Hello everyone, welcome to Mo Guru Vidyapith online classes. Last କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କିଛି ବେସିକ୍ କନସେପ୍ଟ, ଯେଉଁଟାକି ଆମେ 9 10ରେ ଆଗରୁ ଦେଖିକି ଆସିଛେ। ଆଜି ଆମେ ଦେଖିବା ଯେ ମୋଲ୍ କନସେପ୍ଟ ହଉ ୟା ଫିଜିକାଲ କେମିଷ୍ଟ୍ରି ହଉ, ତା ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ କେତେଟା ୟୁନିଟ୍ ବିଷୟରେ ହେଲା, ୟୁନିଟ୍ ଆଉ ତାର କନଭର୍ଜନ ବିଷୟରେ ଆଜି ଆମେ ମେନଲି ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ ଡିସ୍କସନ୍ କରିଥିଲେ, ଆମେ କ'ଣ କହିଥିଲେ ଯେ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ ମ୍ୟାଟରକୁ, ଗୋଟେ ହେଉଛି ଫିଜିକାଲ ଆଉ ଗୋଟେ କେମିକାଲ। ଫିଜିକାଲଟା ମୁଁ କ'ଣ କହିଥିଲି ନା ଯେଉଁଟା ଆମେ ଦେଖୁଛେ ବା ଯେଉଁଟା ଆମେ ନିଜେ ଅବଜର୍ଭ କରିପାରୁଛେ, ସେଇଟା ହେଉଛି, ତାକୁ ଆମେ କ'ଣ କହିଲେ ନା ସେଇଟା ହେଉଛି ଫିଜିକାଲ। ଯେଉଁଟା କେମିକାଲ କ'ଣ ନା ତା ଇଣ୍ଟରନାଲ ପ୍ରପର୍ଟି ବା ତା କ'ଣ ରିଆକ୍ସନ୍ସ, ତାକୁ ଆମେ କ'ଣ କହିଲେ ନା କେମିକାଲ। ଗୋଟେ ଛୋଟ ଉଦାହରଣ ଦେଇକି ଦେଖ, ଗୋଟେ ଜିନିଷର ଏସିଡ୍ କି ବେସ୍ ଆମେ କେମିତି ଜାଣୁଛେ? ଆମେ ଗୋଟେ ଲେମ୍ବୁଟେ ଖାଉଛେ, ଆମେ କ'ଣ କହୁଛେ ନା ଖଟା। ଆମେ ତାକୁ ଦେଖିକି କ'ଣ କହିପାରୁଛେ କି ଏଇଟା ଖଟା ବୋଲି? ଆମେ ତାକୁ ଚାଖିବାରୁ କହୁଛେ ଖଟା। ତ ଏଇଟା ଗୋଟେ କ'ଣ ତାର ହେଇଗଲା ନା ତାର ଏଇଟା ଗୋଟେ କେମିକାଲ ପ୍ରପର୍ଟି ହେଇଗଲା। ସେମିତି ଯେତେବେଳେ ଆମେ ଗୋଟେ କ୍ଷାର କଥା କହୁଛେ, ହେଲା, ଆମେ ଯେଉଁ ସାବୁନ ଯଦି ତୁମେ ପାଟିରେ ଟିକେ ଲାଗିଯାଉଛି, କେମିତି ଲାଗୁଛି? କ୍ଷାରିଆ କ୍ଷାରିଆ ଲାଗୁଛି କି ନାହିଁ? ତ ଆମେ କ'ଣ ତାକୁ ଦେଖିକି କହିପାରିବାକୁ ସାବୁନକୁ ଯେ ଏଇଟା ଗୋଟେ କ୍ଷାର କି ଏଇଟା ଗୋଟେ ଅମ୍ଳ ବା ଏଇଟା ଗୋଟେ ଏସିଡ୍, ଏଇଟା ବେସ୍? ଏଇଟା ତ କହିହେବନି ନା, ଏଇଟାକୁ ଆମକୁ ଚାଖିବାକୁ ପଡ଼ିବ। ତେଣୁ ଏଇଟାକୁ ଆମେ କ'ଣ କହୁଛେ? ଏସିଡ୍ ବେସ୍କୁ ଆମେ ତାର କ'ଣ କହିଲେ ନା କେମିକାଲ ପ୍ରପର୍ଟି କହିଦେଲେ। କେଉଁଟାର? ମ୍ୟାଟରର। ଏମିତି ମ୍ୟାଟରର ଫିଜିକାଲ ପ୍ରପର୍ଟିରେ ମୁଁ ତୁମକୁ କ'ଣ କହିଥିଲି ନା ଫିଜିକାଲ ପ୍ରପର୍ଟିରେ ଦୁଇଟା ପ୍ରକାରର ଜିନିଷ କହିଥିଲି। ଯେମିତିକି ସପୋଜ ଗୋଟେ ଫିଜିକାଲ ପ୍ରପର୍ଟିରେ ଗଲା, ଆମେ ଗୋଟେ ଲୋକକୁ ଦେଖିକି କହିଦେଉଛେ ଯେ ଏଇଟା ହେଉଛି ତାର ଫିଜିକାଲ ଆପିୟରାନ୍ସ ବା ତାର ଫିଜିକାଲ ପ୍ରପର୍ଟି ହେଉଛି ତାର ଆଖି ଅଛି, କାନ ଅଛି, ଏଇସବୁ ଜିନିଷ ଦେଖିକି କହିଦେଉଛେ। ତ ଆମେ ଦେଖ, ସପୋଜ ଆମେ ତାକୁ ମାପିବା, ହେଲା, ଏଇ ଯେଉଁ ଫିଜିକାଲ ପ୍ରପର୍ଟିକୁ ମାପିବା, ଗୋଟେ ଲୋକ ଅଛି, ତା ଓଜନ ଅଛି 30 କେଜି, ଆମେ ତାକୁ କହିଦେଇପାରୁଛେ ଯେ ଇଏ ହେଉଛି 30 କେଜି। ୟାକୁ ଆମେ ଦେଖୁଛେ ବା ଓଜନ କରୁଛେ, କହିଦେଉଛେ 30 କେଜି। ଗୋଟେ ସବଷ୍ଟାନ୍ସ ଅଛି ବା ଏଇଠୁ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଡିଷ୍ଟାନ୍ସ କହିବା ଯେ ଏଇଟା ହେଉଛି 200 କିଲୋମିଟର। ଆମେ ତାକୁ କେଉଁଥିରେ ମାପୁଛେ? କିଲୋମିଟର ମାପୁଛେ। ସପୋଜ ମୁଁ ଗୋଟେ ନେଲି ଏଇ ପେନ୍ଟା, ଏଇ ପେନ୍ଟାକୁ କ'ଣ ମୁଁ କିଲୋମିଟରରେ ମାପିବି କି? ଏଇ ପେନ୍ଟା କେଉଁଥିରେ ମାପିବି? ସେଣ୍ଟିମିଟରରେ ମାପିବି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମିଟରରେ ମାପିବି। ସେମିତିକା ଆମେ ଫିଜିକାଲ ପ୍ରପର୍ଟିକୁ ଆମେ ମାପି ପାରୁଛେ। ସେମିତିକା ଫିଜିକାଲ ପ୍ରପର୍ଟି ଦେଖ, ଦୁଇଟା ଜିନିଷ ଏଇଠି ଫିଜିକାଲ ପ୍ରପର୍ଟିରେ ଆସିବ। ଗୋଟେ ହେଉଛି କ୍ୱାଲିଟେଟିଭ୍, ଗୋଟେ ହେଉଛି କ୍ୱାଣ୍ଟିଟେଟିଭ୍। କ୍ୱାଣ୍ଟିଟେଟିଭ୍ କଥା ମୁଁ ବର୍ତ୍ତମାନ କହିଲି। କ'ଣ କହିଲି ନା ଗୋଟେ ଡିଷ୍ଟାନ୍ସ ହେଲା କିମ୍ବା ଗୋଟେ ସବଷ୍ଟାନ୍ସର ଓଜନ, ଗୋଟେ ମଣିଷର ଓଜନ ହେଲା, ଗୋଟେ ପାତ୍ରର ଓଜନ ବା ସମଥିଙ୍ଗ, ଯେମିତିକି ଗୋଟେ ଏଇଠୁ ସପୋଜ ମୁଁ କହିବି ଏଇଠୁ କଟକ ପର୍ଯ୍ୟନ୍ତ ଡିଷ୍ଟାନ୍ସ, ଏଇଠୁ ଭୁବନେଶ୍ୱର ପର୍ଯ୍ୟନ୍ତ, ତାକୁ ଆମେ ମାପିବା ପାଇଁ ୟୁଜ୍ କରୁଛେ କ'ଣ ଟୁଲ୍ ସବୁ ୟୁଜ୍ କରୁଛେ ଯେ କିଲୋମିଟର ୟୁଜ୍ କରୁଛେ, ବା ଗୋଟେ ପେନସିଲ୍କୁ ମାପିବା ପାଇଁ, ଗୋଟେ ପେନ୍ ମାପିବା ପାଇଁ ଆମେ ମିଟର ୟୁଜ୍ କରୁଛେ। ତ ଆମେ ସେଇଟା କ'ଣ କହିଲେ ନା କ୍ୱାଣ୍ଟିଟି ହେଲା, ଯେ ଗୋଟେ କ୍ୱାଣ୍ଟିଟି ରହିଲା। ତ ମୁଁ ଏଟାକୁ କ'ଣ କହିବି ଯେ ମାସ୍ ବା ଲେନ୍ଥ, ଏଟାକୁ ମୁଁ କେଉଁ କ୍ୟାଟାଗୋରୀରେ ରଖିଲି? କ୍ୱାଣ୍ଟିଟେଟିଭ୍ କ୍ୟାଟାଗୋରୀରେ ରଖିଲି, ହେଲା, କ୍ୱାଣ୍ଟିଟେଟିଭ୍ କ୍ୟାଟାଗୋରୀରେ ରଖିଲି। ସେମିତି କ୍ୱାଲିଟେଟିଭ୍ କ୍ୟାଟାଗୋରୀରେ କେମିତି ରଖିବି? ସପୋଜ ଗୋଟେ ବହୁତ ସୁନ୍ଦର ଝିଅଟେ ଅଛି, ସେ ଗୋଟେ ପିନ୍ଧିକି ଆସିଛି ଗୋଟେ କାନରେ ଗୋଟେ ବଢ଼ିଆ ସୁନା କାନ ଫୁଲଟେ ପିନ୍ଧିକି ଆସିଛି। ତମେ କ'ଣ କହିବ? ତମେ ତାକୁ ଦେଖିକି କହିବ ଯେ ସେ କାନ ଫୁଲଟା ଯେଉଁ ସୁନ୍ଦର ହେଇଛି, ସେ 10 ଗ୍ରାମ ସୁନ୍ଦର ହେଇଛି କି 20 ଗ୍ରାମ ସୁନ୍ଦର ହେଇଛି, ଏମିତି ତ କେବେ କୁହନି ନା। ସେ ଯେଉଁ ଚକଚକ କରୁଛି, ସପୋଜ ଗୋଟେ ଡାଇମଣ୍ଡର କି ଗୋଟେ ରିଙ୍ଗଟେ ପିନ୍ଧିକି ଆସିଛି, ସେ ଡାଇମଣ୍ଡକୁ ତମେ କ'ଣ କହୁଛ ଯେ ଏଇଟା 30 କିଲୋମିଟର ଚକଚକ କରୁଛି? ଏମିତି ତ କେବେ ହୁଏନି। ତେଣୁ ତାକୁ ଆମେ କେମିତି ମାପୁ ନା ସେଇଟା କହୁଛେ କ୍ୱାଲିଟେଟିଭ୍ ପ୍ରପର୍ଟି, ହେଲା, ଯେଉଁଟାକି ଆମେ କହୁଛେ ସପୋଜ ଗୋଟେ ବିରିୟାନୀ ହେଉଛି, ତମେ ବିରିୟାନୀକୁ କ'ଣ କହୁଛ? 10 ଗ୍ରାମ ବାସ୍ନା ହେଉଛି, ଏମିତି ତ କେବେ ହୁଏନି ନା। ତ ଏଗୁଡ଼ା ହେଉଛି କ୍ୱାଲିଟେଟିଭ୍ ପ୍ରପର୍ଟି, ଏଗୁଡ଼ା କ୍ୱାଣ୍ଟିଟେଟିଭ୍ ନୁହେଁ। ତ କ'ଣ କହିବି ନା ଲଶ୍ଚର ବା ଚମକିବା ଯେଉଁ ଗୁଣ, ଲଶ୍ଚର, ଆଉ କଥା ହେଉଛି ଓଡର ହେଲା ବା ବାସ୍ନା ହେଲା, ଓଡର, ଲଶ୍ଚର ବା ଓଡର, ଏଗୁଡ଼ାକ ହେଉଛି କ'ଣ ନା କ୍ୱାଲିଟେଟିଭ୍ ପ୍ରପର୍ଟି ହେଲା। କ୍ୱାଣ୍ଟିଟେଟିଭ୍ କେଉଁଟା ନା ମାସ୍ ଆଉ ଲେନ୍ଥ। ଏଇସବୁ ଜିନିଷକୁ ମାପିବା ପାଇଁ ନା ଆମକୁ ସବୁ ବିଭିନ୍ନ ପ୍ରକାର ଟୁଲ୍ସ ଅଛି। ଆମେ ଆଜି ସେଇ ଟୁଲ୍ସ ବିଷୟରେ ଡିସ୍କସନ୍ କରିବା ବା ଟୁଲ୍ସ ବା ୟୁନିଟ୍ ଅଛି, ତାକୁ ଆମେ ମାପିବା ପାଇଁ ଆମ ଡେ ଟୁ ଡେ ଲାଇଫ୍ରେ ଆମେ ମାପିବା ପାଇଁ କେମିତି ତାକୁ ୟୁଜ୍ କରୁଛେ, ଆମେ ସେଇସବୁ ଜିନିଷ ଦେଖିବା, ହେଲା। ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ ଆଉ ଗୋଟେ କଥା କହିଥିଲି ଯେ ୱାଟରର ତିନିଟା ଷ୍ଟେଜ୍ କଥା କହିଥିଲି, ଗୋଟେ ହେଉଛି ସଲିଡ୍, ଗୋଟେ ଲିକ୍ୱିଡ଼, ଗୋଟେ ଗ୍ୟାସ୍। ସେଠି ମୁଁ ଟେମ୍ପରେଚର ଫ୍ୟାକ୍ଟର କଥା କହିଥିଲି। ଆଜି ଟୁଲ୍ସ ମାପିବା ପୂର୍ବରୁ ଫାଷ୍ଟ ଟିକେ ଟେମ୍ପରେଚର ଫ୍ୟାକ୍ଟର ନେବା, ଟେମ୍ପରେଚରର ଯେଉଁ କନଭର୍ସନ୍ ଟିକେ ଦେଖିବା, ତାପରେ ଆମେ ଦେଖିବା କ'ଣ ନା ମାସ୍, ଲେନ୍ଥ ବା ଏଇସବୁ ଜିନିଷର କନଭର୍ସନକୁ ଦେଖିବା। ଦେଖ, ଫାଷ୍ଟ ମୁଁ କରିବି ଯଦି ଟେମ୍ପରେଚର ହେଲା, ଏଇ ଟେମ୍ପରେଚରକୁ ମାପିବା ପାଇଁ ଆମ ପାଖରେ କ'ଣ କ'ଣ ଆଭେଲେବୁଲ୍ ଅଛି? ତମେ ସବୁ ଜାଣିଥିବ ଥର୍ମୋମିଟର। ଥର୍ମୋମିଟରରେ କ'ଣ ଅଛି ନା ଗୋଟେ ଅଛି ଡିଗ୍ରୀ ସେଲସିୟସ୍ ଆଉ ଗୋଟେ ହେଉଛି ଫାରାନାଇଟ୍। ଆଉ ଆମେ ରିଆକ୍ସନରେ ଟେମ୍ପରେଚର ମାପିବା ପାଇଁ ଆମେ ୟୁଜ୍ କରୁଛେ କ'ଣ ନା କେଲଭିନ୍, ହେଲା। ମୁଁ ଯଦି ତୁମକୁ ପଚାରିମି ତୁମ ନର୍ମାଲ ବଡି ଟେମ୍ପରେଚର କେତେ, ତୁମେ ମୋତେ ସାଙ୍ଗେ ସାଙ୍ଗେ କ'ଣ କହିବ?
37 degree Celsius। ସାଙ୍ଗେ ସାଙ୍ଗେ କହିଦେବ ଯଦି ତମେ। କିନ୍ତୁ ଯେତେବେଳେ ତମେ ଥର୍ମାମିଟରରେ ମାପୁଛ, କ'ଣ କହୁଛ? ତାର ଟେମ୍ପରେଚର ଅଛି 101, ତାକୁ ତାର ଟେମ୍ପରେଚର ଅଛି 102। ତାମାନେ କ'ଣ? ସେଟା ତ ଡିଗ୍ରୀ ସେଲସିୟସରେ ନା, ସେଟା ଆମେ ଫାରାନାଇଟ୍ରେ ମାପିଲେ। ତ ଗୋଟେ ନର୍ମାଲ ବଡିର ଟେମ୍ପରେଚର ଫାରାନାଇଟ୍ରେ କେତେ? 98.6 ଡିଗ୍ରୀ ଫାରାନାଇଟ୍। ଠିକ୍ ଅଛି। ବର୍ତ୍ତମାନ ଆମେ ଗୋଟେ ନର୍ମାଲ ବଡି ଟେମ୍ପରେଚର କହୁଛେ 37 ଡିଗ୍ରୀ ସେଲସିୟସ୍। ସେଇ ସମୟରେ ଆମେ ଗୋଟେ ନର୍ମାଲ ଯଦି ଫାରାନାଇଟ୍ରେ କହୁଛେ 98.6 ଡିଗ୍ରୀ ଫାରାନାଇଟ୍ ହେଲା। ତାହେଲେ ଏଇ ଯେଉଁ କନଭର୍ଜନଟା ହେଲା କେମିତି, ଏଇ ଯେଉଁ କନଭର୍ଟ କେମିତି ହେଲା ଯେ 37 ଡିଗ୍ରୀଟାକୁ ଆମେ କେଉଁ ବେସିସ୍ରେ କଲେ 98.6 ଫାରାନାଇଟ୍, ଏଇ ଜିନିଷକୁ ଆମେ ଏବେ ଟିକେ ଷ୍ଟଡି କରିବା। ହେଲା, ଆମେ ଏବେ ଦେଖିବା କେତେଟା କନଭର୍ଜନର ଫର୍ମୁଲା ଦେଖିବା, ଟେମ୍ପରେଚର କନଭର୍ଜନର ଫର୍ମୁଲା ଦେଖିବା। ଦେଖ, ମୁଁ ଗୋଟେ ଫାଷ୍ଟ ଦେଖ ଲେଖିଲି କେମିତି। ସପୋଜ ମୁଁ ତୁମକୁ ୱାଟର କଥା କହିଥିଲି, ମୁଁ H2Oର ବଏଲିଂ ପଏଣ୍ଟ ଆଉ ମେଲ୍ଟିଂ ପଏଣ୍ଟ ଟିକେ ମେନସନ୍ କରୁଛି। କ'ଣ କଲି ନା ବଏଲିଂ ପଏଣ୍ଟ ଆଉ ଫ୍ରିଜିଂ ପଏଣ୍ଟ ମେନସନ୍ କରୁଛି ଥର୍ମୋମିଟରରେ। ଏଇ ଥର୍ମୋମିଟରଟା ମୁଁ ନେଲି ଡିଗ୍ରୀ ସେଲସିୟସରେ, ଏଇ ଥର୍ମୋମିଟରଟା ମୁଁ ନେଲି କେଉଁଥିରେ? ଫାରାନାଇଟ୍, ଡିଗ୍ରୀ ଫାରାନାଇଟ୍ରେ। ଆଉ ଗୋଟେ ମୁଁ ଥର୍ମୋମିଟର ନେଲି, ଏଇଟା ନେଲି କେଲଭିନରେ। ହେଲା, ସପୋଜ ଡିଗ୍ରୀ ସେଲସିୟସରେ ୱାଟରର ଫ୍ରିଜିଂ ପଏଣ୍ଟ ହେଉଛି 0 ଡିଗ୍ରୀ ସେଲସିୟସ୍, ୱାଟରର ବଏଲିଂ ପଏଣ୍ଟ କେତେ ହେଉଛି ନା 100 ଡିଗ୍ରୀ ସେଲସିୟସ୍। ମୁଁ ତଳେ ନେଉଛି ଫ୍ରିଜିଂ ପଏଣ୍ଟ, ଉପରେ ନେବି ବଏଲିଂ ପଏଣ୍ଟ। ହେଲା, ଜଷ୍ଟ ତୁମେ ଖାଲି ଜାଣିବା ପାଇଁ ଯେ ହଁ, ଏମିତି ଏମିତି ୟୁନିଟ୍ସ ରହିଛି। ତାପରେ ଯଦି ଫାରାନାଇଟ୍ ସ୍କେଲରେ ନେବି, ୱାଟରର ଫ୍ରିଜିଂ ପଏଣ୍ଟ ହେଉଛି 32 ଡିଗ୍ରୀ ଫାରାନାଇଟ୍, ସେମିତି ବଏଲିଂ ପଏଣ୍ଟ ହେଉଛି 212 ଡିଗ୍ରୀ ଫାରାନାଇଟ୍। ସେମିତି କେଲଭିନରେ ଯଦି ମୁଁ କହିବି କେତେ ହେଲା? 273 କେଲଭିନ୍। ତାର ବଏଲିଂ, ଏଇଟା ହେଉଛି ଫ୍ରିଜିଂ ପଏଣ୍ଟ, ବଏଲିଂ ପଏଣ୍ଟ ହେଉଛି 373 କେଲଭିନ୍। ହେଲା, ନୋଟ୍ କର ଜିନିଷଟା ଥର୍ମୋମିଟର। ହେଲା, ମୁଁ ତ ଗୋଟେ ବଏଲିଂ ପଏଣ୍ଟ ଆଉ ଫ୍ରିଜିଂ ପଏଣ୍ଟରେ ମୁଁ ତୁମକୁ ଦେଖିଲି। ବର୍ତ୍ତମାନ ମୁଁ ତୁମକୁ ଦେଖେଇବି ଏଇ 0 ଡିଗ୍ରୀ ଆଉ ଏଇ 100 ଡିଗ୍ରୀ ୟା ଭିତରର କନଭର୍ଜନ କେମିତି, ମାନେ ଡିଗ୍ରୀ ସେଲସିୟସକୁ ମୁଁ କେମିତି ଫାରାନାଇଟ୍ରେ କନଭର୍ଟ କରିବି, ମାନେ ଏଇ ଯେଉଁ 0 ଡିଗ୍ରୀ, 0 ଡିଗ୍ରୀଟାକୁ 32 ଡିଗ୍ରୀ ଫାରାନାଇଟ୍ କେମିତି ହେଲା, ୟା 32 ଡିଗ୍ରୀ ଫାରାନାଇଟ୍ 273 କେଲଭିନ୍ କେମିତି ହେଲା। ହେଲା, ତିନିଟା ଯାକ ସେମ୍ ଟେମ୍ପରେଚର, କିନ୍ତୁ କ'ଣ ହେଉଛି ନା ତା ୟୁନିଟ୍ରେ ସେମାନେ ଡିଫରେଣ୍ଟ ଭ୍ୟାଲ୍ୟୁ ଶୋ କରୁଛନ୍ତି। ଆମେ ଏଇ କନଭର୍ଜନଟା ଟିକେ ଦେଖିଦେବା। ଠିକ୍ ଅଛି, ବର୍ତ୍ତମାନ ଦେଖିବା କନଭର୍ଜନ। ହେଲା, ହଉ, ଏଥର ଆମେ ଦୁଇଟା ଫର୍ମୁଲା ଦେଖିବା। ଆମେ ଦୁଇଟା ଫର୍ମୁଲାରେ କ'ଣ ଦେଖିବା ନା କେମିତି ଆମେ କନଭର୍ଟ କରିବା। ଦୁଇଟା ଫର୍ମୁଲା ମୁଁ ଦେଉଛି। ଗୋଟେ ହେଉଛି degree Fahrenheit is equal to 9/5 degree Celsius plus 32, ଆଉ ଗୋଟେ ହେଉଛି Kelvin is equal to 273 plus degree Celsius। ହେଲା, ତ ଆମକୁ ଯଦି ଡିଗ୍ରୀ ସେଲସିୟସ୍ ଦେଇଛି ଆଉ ତାକୁ କେଲଭିନରେ ଆମକୁ ବାହାର କରିବାର ଅଛି, ମୁଁ କ'ଣ କରିବି ନା 273 ଏଡ୍ କରିଦେବି। ସେମିତିକା ଯଦି ଫାରାନାଇଟ୍ରେ ଦେଇଛି, ମୋତେ ଡିଗ୍ରୀ ସେଲସିୟସ୍ ବାହାର କରିବାର ଅଛି, ଓର୍ ଡିଗ୍ରୀ ସେଲସିୟସ୍ରେ ଦେଇଛି, ଫାରାନାଇଟ୍ରେ ବାହାର କରିବାର ଅଛି, ମୁଁ ଏଇ ଫର୍ମୁଲାରେ ଆପ୍ଲାଏ କରିବି। ହେଲା, ସପୋଜ ଗୋଟେ ଡିଗ୍ରୀ ସେଲସିୟସ୍ରେ ଦେଇଛି, ମୋତେ ଫାରାନାଇଟ୍ ବାହାର କରିବାର ଅଛି, ମୁଁ ଏଇଠି ଡିଗ୍ରୀ ସେଲସିୟସ୍ରେ ଭ୍ୟାଲ୍ୟୁ ପକେଇବି, ତାପରେ ଏଇଟା ସଲ୍ଭ କରିବି, ଫାରାନାଇଟ୍ରେ ବାହାରିବ। ହେଲା, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଆମେ କହୁଛେ ଆମ ନର୍ମାଲ ରୁମ୍ ଟେମ୍ପରେଚର କେତେରେ? 25 ଡିଗ୍ରୀ ସେଲସିୟସ୍। ମୁଁ ସେଇଟାକୁ ନେବି। ସପୋଜ ମୁଁ ନେଲି 25 ଡିଗ୍ରୀ ସେଲସିୟସ୍। ହେଲା, 25 ଡିଗ୍ରୀ ସେଲସିୟସ୍ ଏଇଟା କ'ଣ ଆମେ କହୁଛେ ଆମ ରୁମ୍ ଟେମ୍ପରେଚର। ବର୍ତ୍ତମାନ ମୁଁ ତାକୁ ଫାରାନାଇଟ୍ରେ ବାହାର କରିବି। ଫାରାନାଇଟ୍ରେ ଯେତେବେଳେ ବାହାର କରିବି କ'ଣ ଲେଖିବି? Degree Fahrenheit is equal to 9/5 multiplied by 25, 25 plus 32। ପାଞ୍ଚରେ କାଟିଲେ କେତେ? ପାଞ୍ଚ ପଞ୍ଚା 25, ନଅ ପଞ୍ଚା 45 plus 32, 32, 5 2 7, 4 3 7। ତାହେଲେ 77 ଡିଗ୍ରୀ ଫାରାନାଇଟ୍ କୋଉଟା ଆସିଲା? ଆମ ନର୍ମାଲ ରୁମ୍ ଟେମ୍ପରେଚରଟା 77 ଡିଗ୍ରୀ ଫାରାନାଇଟ୍। ସେମିତି ଗୋଟେ କେଲଭିନ୍ରେ କରିବି। କେଲଭିନ୍ରେ ହେଉଛି ଆମ ରୁମ୍ ଟେମ୍ପରେଚରଟା କେତେ କହିଲି? 25 ଡିଗ୍ରୀ ସେଲସିୟସ୍। ଯଦି ମୁଁ କେଲଭିନ୍ରେ ବାହାର କରିବି, ମୁଁ ଲେଖିଲି 273 plus 25 degree Celsius is equal to ମୁଁ କ'ଣ କଲି ନା 298 କେଲଭିନ୍ ବୋଲି ଲେଖିଦେଲି। ତ ନର୍ମାଲ ରୁମ୍ ଟେମ୍ପରେଚରଟା ଯଦି ମୁଁ କେଲଭିନ୍ରେ କନଭର୍ଟ କଲି କେତେ ହେଲା? 298 କେଲଭିନ୍। ସେମ୍ ଜିନିଷକୁ ଯଦି ମୁଁ ଫାରାନାଇଟ୍ରେ କନଭର୍ଟ କଲି କେତେ ହେଲା? 77 ଡିଗ୍ରୀ ଫାରାନାଇଟ୍। ତମେ ଗୋଟେ ନିଜେ କରିବାକୁ ଟ୍ରାଏ କର। ବର୍ତ୍ତମାନ ସପୋଜ ମୁଁ କହିଲି 30 ଡିଗ୍ରୀ, ସପୋଜ ମୁଁ ତୁମକୁ କହିଲି 30 ଡିଗ୍ରୀ, 30 ଡିଗ୍ରୀ ସେଲସିୟସକୁ କ'ଣ କରିବ ନା ଫାରାନାଇଟ୍ରେ କନଭର୍ଟ କରିବ, କେଲଭିନ୍ରେ କନଭର୍ଟ କରିବ। ହେଲା, ଭିଡ଼ିଓ ପଜ୍ କର, ଥରେ ନିଜେ ଟ୍ରାଏ କର ଫର୍ମୁଲା ପକେଇ କରିବା ପାଇଁ। ହେଲା, ଠିକ୍ ଅଛି। ବର୍ତ୍ତମାନ ମୁଁ କରୁଛି, ଆନ୍ସର୍ ୱାଚ୍ କର। ଦେଖ, ଫାରାନାଇଟ୍ରେ କରିବା ପାଇଁ ହେଲେ ମୁଁ କ'ଣ ଲେଖିଲି? Degree Fahrenheit is equal to 9/5 multiplied by 30 plus 32। କଟିଲା 6 9 6 କେତେ ହେଲା? 54 ପ୍ଲସ୍ 32 କେତେ ହେଲା? 86, 86 degree Fahrenheit। ଠିକ୍ ଅଛି, ମ୍ୟାଚ୍ କର। ତାପରେ ମୁଁ ଯଦି କେଲଭିନ୍ରେ ବାହାର କରିବି, କ'ଣ କରିବି? ମୁଁ ସିମ୍ପଲ୍ 273 ପ୍ଲସ୍ 30 30 କଲି, କେତେ ହେଲା? 303 କେଲଭିନ୍। କ୍ଲିଅର ନା କ'ଣ ଡାଉଟ୍ ରହିଲା କୁହ? କ୍ଲିଅର କି ନାହିଁ? ବର୍ତ୍ତମାନ ତୁମକୁ ଯେ ବି ସବଷ୍ଟାନ୍ସ ଦେବ, ଯେ ବି ଜିନିଷ ଦେବ ତୁମକୁ, ଯଦି ସେ ଡିଗ୍ରୀ ଫାରେନହାଇଟ୍ରେ ଦେଇଛି ତୁମେ ସେଲସିୟସରେ ବାହାର କରିବ, ୟା ସେଲସିୟସରେ ଦେଇଥିଲେ ଡିଗ୍ରୀ ଫାରେନହାଇଟ୍ରେ ବାହାର କରିବ। ସେଲସିୟସରେ ଦେଲେ କେମିତି ଡିଗ୍ରୀ ଫାରେନହାଇଟ୍? ଯଦି ତୁମ ସେଲସିୟସରେ ଗିଭେନ୍ ଅଛି ଆଉ ଡିଗ୍ରୀ ଫାରେନହାଇଟ୍ ବାହାର କରିଛି, ତୁମେ କ'ଣ ସେଠି କରିବ ନା Fahrenheit minus 32 whole into 5 by 9 is equal to କ'ଣ? ଡିଗ୍ରୀ ସେଲସିୟସ୍। ଏଇ ଜିନିଷ ମ୍ୟାଥମେଟିକ୍ସ, ସିମ୍ପଲ୍ ମ୍ୟାଥମେଟିକ୍ସ ପକେଇବ, ସିମ୍ପଲ୍ ମ୍ୟାଥମେଟିକ୍ସ ପକେଇବାର ଅଛି। ଫାରେନହାଇଟ୍ରେ ମାଇନସ୍ 32 କରିକି ବାସ୍ ଏଟାକୁ ଏପଟକୁ ଆଣିକି ମଲ୍ଟିପ୍ଲାଏ କରିବାର ଅଛି। ସିମ୍ପଲ୍ ମ୍ୟାଥମେଟିକ୍ସ ପକେଇବ, ପକେଇକି ବାହାର କରିବ। ଆମେ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା। ହେଲା, ବର୍ତ୍ତମାନ ନେକ୍ସଟ ମୁଁ ଗଲି, ମୁଁ ତ ଏଇଟା ତୁମକୁ କ'ଣ କହିଲି, ଡିଗ୍ରୀ ସେଲସିୟସରୁ କେମିତି କେଲଭିନ୍ ଆଉ ଡିଗ୍ରୀ ଫାରେନହାଇଟ୍ରୁ କେମିତି ବା ରିଲେସନ୍ କହିଲି ଡିଗ୍ରୀ ସେଲସିୟସ୍ ଆଉ କେଲଭିନ୍ ଭିତରେ। ବର୍ତ୍ତମାନ ମୁଁ କ'ଣ କହିଲି ଯେ କେଲଭିନ୍ରୁ ଆମେ କେମିତି ଡିଗ୍ରୀ ସେଲସିୟସ୍ କରିବା ଆଉ ଫାରେନହାଇଟ୍ରୁ ଆମେ କେମିତି ଡିଗ୍ରୀ ସେଲସିୟସ୍ କରିବା। ବର୍ତ୍ତମାନ ମୁଁ ଏଇ କଥାଟା ତ କହିଲିନି ଯେ ଆମେ ଯଦି କେଲଭିନ୍ରୁ ଫାରେନହାଇଟ୍ କେମିତି କରିବା, ସେମିତି ତ କିଛି ଆମକୁ ଫର୍ମୁଲା ଦେଇନାହିଁ। ତ କେଲଭିନ୍ରୁ ଫାରେନହାଇଟ୍ କରିବା ପାଇଁ ହେଲେ ସପୋଜ ଗୋଟେ ଦେଇଛି 273 କେଲଭିନ୍, ମୋତେ କ'ଣ କରିବାର ଅଛି ଯେ କେତେ ଫାରେନହାଇଟ୍ ହେବ। ହେଲା, 273 କେଲଭିନ୍ ଯେ କେତେ ଫାରେନହାଇଟ୍, କେତେ ଡିଗ୍ରୀ ଫାରେନହାଇଟ୍ ମୋତେ କହିବାର ଅଛି। ତ ମୁଁ କ'ଣ କରିବି ନା ବର୍ତ୍ତମାନ ଗୋଟେ ବ୍ରିଜ୍ ବନେଇବି। ବ୍ରିଜ୍ ବନେଇବି କ'ଣ ନା ଗୋଟେ 273 ଗୋଟେ ବ୍ରିଜ୍ ବନେଇବି। କ'ଣ ସେ ବ୍ରିଜ୍ ନା ସେ ବ୍ରିଜ୍ ହେଉଛି ଡିଗ୍ରୀ ସେଲସିୟସ୍। ପ୍ରଥମେ ମୁଁ କ'ଣ କରିବି ନା 273 କେଲଭିନ୍କୁ ଡିଗ୍ରୀ ସେଲସିୟସରେ କନଭର୍ଟ କରିବି, ତାପରେ ଡିଗ୍ରୀ ସେଲସିୟସକୁ ଫାରେନହାଇଟ୍ରେ କନଭର୍ଟ କରିବି। ଠିକ୍ ଅଛି, ଦେଖିବା। 273 କେଲଭିନ୍କୁ ମୁଁ ଡିଗ୍ରୀ ସେଲସିୟସରେ କନଭର୍ଟ କଲି। ହେଲା, କେଲଭିନ୍ is equal to ମୁଁ କ'ଣ କହିଲି 273 ପ୍ଲସ୍ ଡିଗ୍ରୀ ସେଲସିୟସ୍। ଠିକ୍ ଅଛି, କେଲଭିନ୍ର ଭ୍ୟାଲୁ କେତେ ଦେଇଛି? 273। ହେଲା, 273 is equal to ମୁଁ କହିଲି 273 ପ୍ଲସ୍ ଡିଗ୍ରୀ ସେଲସିୟସ୍। ହେଲା, ବର୍ତ୍ତମାନ ମୁଁ କ'ଣ ନା degree Celsius is equal to 273ଟା ଏପଟରେ କ'ଣ ହେଲା ବିୟୋଗ ହେଇଗଲା, ବିୟୋଗ ହେଇଗଲା ପରେ ହେଲା 0 ଡିଗ୍ରୀ ସେଲସିୟସ୍। ତାହେଲେ କ'ଣ କହିଲି ନା 273 କେଲଭିନ୍ ଯେ କେତେ ବାହାରିଲା ଆମର 0 ଡିଗ୍ରୀ ସେଲସିୟସ୍। ମୁଁ ଏଠି ପକେଇଲି, କ'ଣ ପକେଇଲି ନା 0 ଡିଗ୍ରୀ ସେଲସିୟସ୍। ହେଲା, କେତେ ପକେଇଲି ନା 0 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ମୁଁ ଏଇ 0 ଡିଗ୍ରୀ ସେଲସିୟସକୁ ଫାରେନହାଇଟ୍ରେ କନଭର୍ଟ କରିବି। କେମିତି କରିବି? ଫର୍ମୁଲା ପକେଇବି 9/5 multiplied by degree Celsius. Degree ସେଲସିୟସଟା କେତେ ଏଠି ଅଛି ନା 0 ଅଛି, 0 degree Celsius plus 32। ବର୍ତ୍ତମାନ 0ରେ ଏଇଟା ମଲ୍ଟିପ୍ଲାଏ ହେଲା ପରେ ହେଇଗଲା 0 ପ୍ଲସ୍ 32, ଆନ୍ସର୍ ହେଇଗଲା କେତେ? 32 ଡିଗ୍ରୀ ଫାରେନହାଇଟ୍। କ୍ଲିୟର କି ନାହିଁ? ଦେଖିପାରିଲ ଆମେ କେମିତି କେଲଭିନ୍କୁ ବି ଫାରେନହାଇଟ୍ରେ କନଭର୍ଟ କରିପାରିଲେ? ବାସ୍ ଏଇଠି କ'ଣ ଦେଖିବାର ଅଛି ନା ଗୋଟେ ବ୍ରିଜ୍ ଦେଇକି ଯିବ, ସେ ବ୍ରିଜ୍ଟା ହେଉଛି ଡିଗ୍ରୀ ସେଲସିୟସର। ଆମ ପାଖରେ କୌଣସି ଡାଇରେକ୍ଟ ଫର୍ମୁଲା ନାହିଁ। ତାହେଲେ ଆମେ ଦେଖିଲେ ଦୁଇଟା ଫର୍ମୁଲା ଦେଖିଲେ, ଗୋଟେ କେଲଭିନ୍କୁ ଡିଗ୍ରୀ ସେଲସିୟସ୍, ଗୋଟେ ଫାରେନହାଇଟ୍କୁ ଡିଗ୍ରୀ ସେଲସିୟସ୍, ଆଉ କେଲଭିନ୍କୁ ଫାରେନହାଇଟ୍ କରିବା ପାଇଁ ଆମେ ବ୍ରିଜ୍ ଦେଇକି ଯାଉଛେ। ଠିକ୍ ଅଛି, ଏତିକି କ୍ଲିୟର ହେଲ। ବର୍ତ୍ତମାନ ଯିବା ନେକ୍ସଟ। ହେଲା, ବର୍ତ୍ତମାନ ଆମେ ନେକ୍ସଟ ଯିବା ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ହେଲା, ମୁଁ କହିଲି 98.6 degree Fahrenheit is equal to କେତେ କେଲଭିନ୍? ହେଲା, ଏଇ କ୍ୱେଶ୍ଚନଟା କର। 98.6 ଡିଗ୍ରୀ ଫାରେନହାଇଟ୍ ଯେ କେତେ କେଲଭିନ୍? ମୋତେ ଫାଷ୍ଟ କ'ଣ କରିବାର ଅଛି? ବ୍ରିଜ୍ ବନେଇବାର ଅଛି। ଫାରେନହାଇଟ୍କୁ ମୁଁ ଯିବି ଡିଗ୍ରୀ ସେଲସିୟସରେ, ଫାରେନହାଇଟ୍କୁ ଯିବି ଡିଗ୍ରୀ ସେଲସିୟସ୍, ଡିଗ୍ରୀ ସେଲସିୟସକୁ ଯିବି କେଲଭିନ୍। ହେଲା, ଡିଗ୍ରୀ ସେଲସିୟସକୁ ଯିବା ପାଇଁ ଫାରେନହାଇଟ୍ରୁ କ'ଣ ଫର୍ମୁଲା ଅଛି ନା degree Fahrenheit is equal to 9/5 into degree Celsius plus 32। ହେଲା, ମୋତେ ଫାରେନହାଇଟ୍ର ଭ୍ୟାଲୁ ଗିଭେନ୍ ଅଛି, ଫାରେନହାଇଟ୍ର ଗିଭେନ୍ ଅଛି ମାନେ ମୁଁ କ'ଣ କରିବି 98.6 degree Fahrenheit is equal to 9/5 degree Celsius plus 32। ବର୍ତ୍ତମାନ ଏ 32ଟାକୁ ଏଠି କ'ଣ କରିବି? ବିୟୋଗ କରିବି। ବିୟୋଗ କଲେ କ'ଣ ହେବ ନା 98.6 minus 32 is equal to କେତେ ହେଲା? 6 6 66.6। ଠିକ୍ ଅଛି, 66.6 is equal to 9/5 degree Celsius। ବର୍ତ୍ତମାନ ମୁଁ ଯଦି ଡିଗ୍ରୀ ସେଲସିୟସଟାକୁ ଏଠି ବାହାର କରିବି, କ'ଣ କରିବି? ଏଠି 5ଟା ମଲ୍ଟିପ୍ଲାଏ କରିବି, ଏଠି 5ଟା ଏଠି ନେଇ ମଲ୍ଟିପ୍ଲାଏ କରିବି, 9ଟା ଡିଭାଇଡ଼ କରିବି।
66.6 into 5 by 9 ହେଲା। ଏଟାକୁ ନିଜ କାଲକୁଲେଟର ବା ନିଜ ଖାତାରେ କରିବାକୁ ଚେଷ୍ଟା କର। ଆନ୍ସର୍ ବାହାରିବ ତୁମର କେତେ ନା ଆନ୍ସର୍ ବାହାରିବ 37 degree Celsius ହେଲା, 37 ଡିଗ୍ରୀ ସେଲସିୟସ୍। ତାହେଲେ ଆମେ ଯେଉଁ କହୁଥିଲେ ଆମର ବଡିର ନର୍ମାଲ ଟେମ୍ପରେଚର ହେଉଛି 98.6 ଡିଗ୍ରୀ ଫାରାନାଇଟ୍, ଆମ ବଡିର ନର୍ମାଲ ଟେମ୍ପରେଚର ହେଉଛି 37 ଡିଗ୍ରୀ ଫାରାନାଇଟ୍ ଡିଗ୍ରୀ ସେଲସିୟସ୍। ତାହେଲେ ଏଇଟା କନଭର୍ଟ ହେଲା କି ନାହିଁ? ସେମ୍ ଜିନିଷ ଆମେ ଦେଖିଲେ କି ନାହିଁ? ସେମ୍ ଜିନିଷ ହେଲା। ଆମେ କହୁଛେ ଯେ ଯେତେବେଳେ ଆମକୁ କହୁଛେ ଯେ ତାର ଜ୍ୱର କେତେ ଅଛି ନା ଜଷ୍ଟ 99 ଅଛି, ତାମାନେ କ'ଣ 98.6 ଡିଗ୍ରୀ ଫାରାନାଇଟ୍ରୁ ଯେତେବେଳେ ଆମ ଟେମ୍ପରେଚର ବଡିର ଟିକିଏ ବି ବଢ଼ିଯାଉଛି ୟା 99 ପହଞ୍ଚି ଯାଉଛି, ତ ଆମେ କହୁଛେ ଆମକୁ ମାଇଲ୍ଡ ଟେମ୍ପରେଚର ଅଛି ବା ହାଲକା ଜ୍ୱର ଅଛି ହେଲା। ତାହା ଯେତେବେଳେ 100ରେ ପହଞ୍ଚି ଯାଉଛି ଆମେ କ'ଣ କହୁଛେ ଆଉ ଟିକେ ଜୋର ଜ୍ୱର ଅଛି ହେଲା। ତ ସେଇ ଯେଉଁ 98.6 ଡିଗ୍ରୀ ଫାରାନାଇଟ୍ଟା ଏଇଟା କେଉଁଥିରେ ଅଛି? ଏଇଟା ଆମର ଥର୍ମୋମିଟରରେ ଅଛି। ଆମ ଥର୍ମୋମିଟର ମୋତେ ଡିଗ୍ରୀ ସେଲସିୟସ୍ ଦେଖାଉଛି, ବା ଆମେ ନର୍ମାଲି ଆମେ କ'ଣ କହୁଛେ ନା 0 ଡିଗ୍ରୀ ସେଲସିୟସରେ ବରଫ ହେଇଯାଉଛି ଜଳଟା, ସେମିତି ଡିଗ୍ରୀ ସେଲସିୟସରେ କ'ଣ କହୁଛେ ଆମ ନର୍ମାଲ ବଡି ଟେମ୍ପରେଚର ଯେ 37 ଡିଗ୍ରୀ ସେଲସିୟସ୍। ତ ଏଇ ଦୁଇଟା ସମାନ କି ନାହିଁ ଆମେ କେମିତି ଜାଣିଲେ? ଗୋଟେ ବ୍ରିଜ୍ ଥ୍ରୁରେ ଆମେ ବୁଝିଲେ ହେଲା। ଆମକୁ ଦୁଇଟା ଫର୍ମୁଲା ମିଳିଲା, ଆଉ ଫର୍ମୁଲା ଥ୍ରୁରେ ଆମେ ବର୍ତ୍ତମାନ ଆଉ ଗୋଟେ କନଭର୍ଜନ ଥ୍ରୁରେ ଆମେ ବର୍ତ୍ତମାନ ଯେକୌଣସି ୟୁନିଟ୍ ଯଦି ଦେଇଛି ଟେମ୍ପରେଚରର ଏବଂ ଗୋଟେ ଡିଫରେଣ୍ଟ ୟୁନିଟ୍ରେ ଆମର ଅପସନ୍ରେ ଦେଇଛି ବା ଡିଫରେଣ୍ଟ ୟୁନିଟ୍ ଆନ୍ସର୍ରେ ମାଗିଛି, ଆମେ ତାକୁ ଇଜିଲି ବର୍ତ୍ତମାନ କନଭର୍ଟ କରିପାରିବା ହେଲା। ପୁରା କେମିଷ୍ଟ୍ରିରେ ଏଇ ଜିନିଷ ଦରକାର ହେବ, ପୁରା କେମିଷ୍ଟ୍ରି ହେଲା। ଯିଏ ୟାକୁ ନେଗ୍ଲେକ୍ଟ କରିକି ଚାହୁଁଛୁ ଭାବୁଛ ଯେ ଏ ଜିନିଷ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କ'ଣ ଅଛି ମୋଲ୍ କନସେପ୍ଟରୁ ଡାଇରେକ୍ଟ ଷ୍ଟାର୍ଟ କରିବା, ଏ ଜିନିଷକୁ ଦେଖିବାନି ହେଲା। ଆଜି ନହେଲେ କାଲି ତ ଆସିକି ଦେଖିବ, ଦେଖିବାକୁ ତ ପଡ଼ିବ ହେଲା। ନ ଦେଖିକି ତ କିଛି ଅପସନ୍ ହିଁ ନାହିଁ ତମ ପାଖରେ ଯେ ତମେ ଏ ଜିନିଷ କନଭର୍ସନ୍ ନ ଜାଣିକି ତମେ ଆଗକୁ ଯିବ, ଫସିବ ମାନେ ଫସିବ। ତ ବେଟର ବର୍ତ୍ତମାନଠୁ ଯେଟା କୁହାହେଉଛି ସେ ହଉ। ବର୍ତ୍ତମାନ ଟିକେ ଦେଖିବା ୟୁନିଟ୍ ଉପରେ ଦେଖିବା। ୟୁନିଟ୍ ଉପରେ କ'ଣ ଦେଖିବା? ଦେଖ ୟୁନିଟ୍ କେତେ ପ୍ରକାରର ହେଲା। ପ୍ରିଭିୟସଲି ୟୁନିଟ୍ ଥିଲା ଏମିତିଆ ଲେଖା ହେଉଥିଲା। ଦେଖ ୟୁନିଟ୍ ଥିଲା, ଗୋଟେ ଥିଲା MKS unit, ଗୋଟେ ଥିଲା CGS unit, ଗୋଟେ ଥିଲା FPS unit ହେଲା। ଯଦି ମୁଁ MKSରେ କହିବି ମାସ୍ର ୟୁନିଟ୍, ସପୋଜ ଲେନ୍ଥର ୟୁନିଟ୍ ଆଉ ଟାଇମ୍ର ୟୁନିଟ୍ ହେଲା। ଡିଫରେଣ୍ଟ ଡିଫରେଣ୍ଟ ଜାଗା ଅନୁଯାୟୀ, ଡିଫରେଣ୍ଟ ଡିଫରେଣ୍ଟ ମାନେ କଣ୍ଟ୍ରି ଅନୁଯାୟୀ ଏଇଭଳିଆ ସବୁ ୟୁଜ୍ କରାଯାଉଥିଲା। MKS use କରାଯାଉଥିଲା, କିଏ CGS କରୁଥିଲା, କିଏ FPS କରୁଥିଲା। MKS ହିସାବରେ ମାସ୍ ଥିଲା କ'ଣ କେଜି, CGS ହିସାବରେ ମାସ୍ର କ'ଣ ଥିଲା ନା ଗ୍ରାମ, FPSରେ ଥିଲା କ'ଣ ପାଉଣ୍ଡ ହେଲା। ସେମିତି ଲେନ୍ଥ କ'ଣ ଥିଲା MKS ହିସାବରେ ନା ମିଟର, CGSରେ ଥିଲା ସେଣ୍ଟିମିଟର ଆଉ FPSରେ ଥିଲା ଫୁଟ। ଟାଇମ୍ ଥିଲା ସେକେଣ୍ଡ। ଟାଇମ୍ ଯଦିଓ ସମାନ ଥିଲା କିନ୍ତୁ ମାସ୍ ଆଉ ଲେନ୍ଥ ଡିଫରେଣ୍ଟ ଥିଲା ପ୍ରିଭିୟସଲି MKS, CGS ଆଉ FPS ୟୁନିଟ୍ରେ। ତାକୁ ସଲ୍ଭ କରିବା ପାଇଁ କ'ଣ ହେଲା ନା ଗୋଟେ ଇଣ୍ଟରନ୍ୟାସନାଲି ଗୋଟେ ୟୁନିଟ୍ ସେଟ୍ କରାଗଲା, ତାକୁ ଆମେ କହୁଛେ SI unit ବା ଇଣ୍ଟରନ୍ୟାସନାଲ ସିଷ୍ଟମରେ ଗୋଟେ ୟୁନିଟ୍ଟେ ସେଟ୍ କରାଗଲା। ଏ ଇଣ୍ଟରନ୍ୟାସନାଲ ୟୁନିଟ୍ ସିଷ୍ଟମରେ କେତେଟା ୟୁନିଟ୍ ରଖାଗଲା ନା 7 ୟୁନିଟ୍ ରଖାଗଲା, 7ଟା ୟୁନିଟ୍କୁ ରଖାଗଲା, ଯେଉଁଟାକି ସବୁ ଦେଶରେ ବା ସବୁ କଣ୍ଟ୍ରିରେ ଭ୍ୟାଲିଡ୍ ଅଛି ହେଲା। ଆମେ କ'ଣ ଦେଖିବା? ଆମେ ୟା ବିଷୟରେ ଦେଖିବାନି, କାରଣ ଏ ଜିନିଷ କଣ୍ଟ୍ରି ଟୁ କଣ୍ଟ୍ରି ଡିଫର କରେ, ତେଣୁ ଆମେ SI unit ଦେଖିବା। ଆମେ ଯେତେ ପ୍ରକାରର ଆମେ ୟୁଜେସ୍ କରିବା ଆମେ SI ୟୁନିଟ୍କୁ ନେଇକି କରିବା। ବର୍ତ୍ତମାନ ଆମେ ଟିକେ ଦେଖିବା SI unit. ଦେଖ SI ସିଷ୍ଟମରେ ପ୍ରଥମେ ହେଲା ଧର ମାସ୍, ମୁଁ ନେଲି ମାସ୍, ମାସ୍କୁ ନେଲି କ'ଣ ସ୍ମଲ୍ ଏମ୍। ମାସ୍ର ୟୁନିଟ୍ କ'ଣ ରହିଲା ନା ମାସ୍ର ୟୁନିଟ୍ ରହିଲା କେଜି ହେଲା। ସେକେଣ୍ଡ କ'ଣ ହେଲା ନା ଲେନ୍ଥ, ଯେଉଁଟା ଆମେ ମାପୁଛୁ ହେଲା। ଲେନ୍ଥର ୟୁନିଟ୍ କ'ଣ ରହିଲା? ଲେନ୍ଥ ବା ସ୍ମଲ୍ ଏଲ୍, ଲେନ୍ଥର ୟୁନିଟ୍ ରହିଲା କ'ଣ ନା ମିଟର। ସେମିତି ଥାର୍ଡ଼ରେ ମାସ୍ ଲେନ୍ଥ ପରେ ରହିଲା କ'ଣ ନା ଟାଇମ୍, ଯେଉଁଟାକି ଆମେ ସ୍ମଲ୍ ଟିରେ ଡିନୋଟ୍ କରୁଛୁ, ସେ ହେଉଛି କ'ଣ ନା ସେକେଣ୍ଡ। ତାପରେ ରହିଲା ଟେମ୍ପରେଚର, ଟେମ୍ପରେଚର ଯେଉଁଟାକି ଆମେ ବଡ଼ ଟିରେ ଦେଖୁ ସେଟା ହେଉଛି କେଲଭିନ୍। ତାପରେ ଆମେ କ'ଣ କଲେ ନା କରେଣ୍ଟ, କରେଣ୍ଟକୁ କରେଣ୍ଟ ବା I is equal to ampere, ୟାର ସବୁ ସ୍ମଲ୍ ଡିନୋଟନ୍ ଏମିତି କରାଯାଏ, କେଲଭିନ୍ର କେ, ସେକେଣ୍ଡର ସେକେଣ୍ଡ ସେମିତି କରାଯାଏ, କେଜିର କେଜି, ମିଟର।
ଲେନ୍ଥର ମିଟର। ଠିକ୍ ଅଛି। ବର୍ତ୍ତମାନ ତାପରେ କରାଗଲା କ'ଣ? କରେଣ୍ଟ ପରେ ଗଲା ଆମେ ଦେଖିବା ଯେ ସ୍ମଲ୍ କ୍ୱାଣ୍ଟିଟି ପାଇଁ ଆମକୁ ସେଟ୍ କରାଗଲା କ'ଣ ନା ମୋଲ୍। ହେଲା, ତାକୁ ଆମେ କ'ଣ କରୁ ନା MOL, MOLରେ ତାକୁ ଡିନୋଟ୍ କରାଯାଏ ମୋଲ୍। ତାପରେ ଗଲା ସେଭେନ୍ଥରେ ଗଲା କ'ଣ? 7 ନମ୍ବରରେ ରହିଲା ଆମର କ'ଣ ନା ଲୁମିନସ୍ ଇଣ୍ଟେନ୍ସିଟି, ଲୁମିନସ୍ ଇଣ୍ଟେନ୍ସିଟି ବା IC ଯେଉଁଟାକୁ ଆମେ କହୁଛେ, ସେଟା ହେଉଛି କ'ଣ? CD ବା କ୍ୟାଣ୍ଡେଲା। ଏଇ 7ଟା ୟୁନିଟ୍ ଆମର ରହିଲା ଯେଉଁଟାକି SI ସିଷ୍ଟମରେ ଆମକୁ ଦିଆଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ୟୁଜ୍ କରିବା। ଆମେ ସବୁ ଜାଗାରେ ବର୍ତ୍ତମାନ ୟୁଜ୍ କରିବା। ଆମେ ଯେଉଁଠି ବି ଯାହା ବି ପଢ଼ିବା, ଆମେ ଏଇ 7ଟା ୟୁନିଟ୍, ଏଇ ଷ୍ଟାଣ୍ଡାର୍ଡ ୟୁନିଟ୍କୁ ନେଇକି ଆମେ ୟୁଜ୍ କରିବା। ଆମେ ଦେଖ, ମୁଁ ଏଠି କହୁଥିଲି ଯେତେବେଳେ ମାସ୍ କଥା କହୁଥିଲି, ମାସ୍ଟା କେଉଁଥିରେ କହୁଥିଲି ନା କେଜିରେ କହୁଥିଲି। ହେଲା, ମାସ୍ଟାକୁ କେଉଁଥିରେ କହୁଥିଲି ନା କେଜିରେ କହୁଥିଲି। ବର୍ତ୍ତମାନ ଯେତେବେଳେ କ୍ୱାଣ୍ଟିଟି କଥା କହିଲି, କ'ଣ କହିଲି? ମୋଲ୍ରେ କହିଲି। ହେଲା, ଏ ମୋଲ୍ଟା ୟୁଜ୍ କରାଯାଏ କ'ଣ ନା ମାଇକ୍ରୋସ୍କୋପିକ୍ ପାଇଁ। କ'ଣ ନା ମାଇକ୍ରୋସ୍କୋପିକ୍ ପାର୍ଟିକଲ ମାନେ ବହୁତ କମ୍, ଏଟମ୍, ମଲିକୁଲ, ଏଇସବୁ ଲେଭେଲ୍ ପାଇଁ ଆମର ମେନଲି ମୋଲ୍ ୟୁଜ୍ କରାଯାଏ, ଯେଉଁଟା ବହୁତ ଛୋଟ। ଆଉ ମାକ୍ରୋସ୍କୋପିକ୍ ପାଇଁ ଆମର କ'ଣ ୟୁଜ୍ କରାଯାଏ ନା ମାସ୍ ୟୁଜ୍ କରାଯାଏ ବା କେଜି ୟୁଜ୍ କରାଯାଏ। ହେଲା, କେଜି ଆମେ କେଉଁଥିରେ ୟୁଜ୍ କରୁ ନା ମାକ୍ରୋସ୍କୋପିକ୍। ହେଲା, 5 କିଲୋ ଅଟା। ହେଲା, ଆମେ ଯେତେବେଳେ ମୋଲ୍ କହିବା କ'ଣ କହିବା? 5 mole of nitrogen atom, 5 mole of oxygen atom, ଏଇଭଳିଆ ମୋଲ୍ରେ ଆମେ କ'ଣ କରିବା? ବହୁତ ଛୋଟ ଜିନିଷକୁ ଆମେ ମୋଲ୍ରେ ମାପିବା, ସେଥିପାଇଁ ତାକୁ ଆମେ କହିଲେ ମାଇକ୍ରୋସ୍କୋପିକ୍। ଆଉ ବହୁତ ବଡ଼ ଜିନିଷକୁ ଆମେ କେଜିରେ ଆମେ ମାପିବା ଷ୍ଟାଣ୍ଡାର୍ଡଲି, ତାକୁ ଆମେ କହିବା ମାକ୍ରୋସ୍କୋପିକ୍ ବା ବଡ଼ ଲେଭେଲରେ ଆମେ ତାକୁ ମାପୁଛେ, ସେଥିପାଇଁ ସେଟା ହେଉଛି କେଜିରେ ବା ମାକ୍ରୋସ୍କୋପିକ୍। ଠିକ୍ ଅଛି। ଏଇ SI ସିଷ୍ଟମର ଆମେ କ'ଣ କରିବା ନା ବର୍ତ୍ତମାନ ଟିକେ କନଭର୍ଟ ଦେଖିବା। ଆମେ SI ସିଷ୍ଟମକୁ କେମିତି ଇଣ୍ଟର କନଭର୍ଟ କରିବା ଏ ବିଷୟରେ ଟିକେ ଦେଖିବା। ହେଲା, SI ସିଷ୍ଟମର ଇଣ୍ଟର କନଭର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି। ବର୍ତ୍ତମାନ ଆମେ ଯାହା ବି ପଢ଼ିବା, କେଉଁଠି ମୁଁ ମାସ୍ କହିଦେବି, କେଉଁଠି ମୁଁ ୱେଟ୍ କହିଦେବି। ହେଲା, କେଉଁଠି ମୁଁ ମାସ୍ କହିବି, ପୁଣି କେତେବେଳେ ମୁଁ ୱେଟ୍ କହିଦେବି, କେଉଁଠି ମୁଁ ୱେଟ୍ କହିଦେବି। ବର୍ତ୍ତମାନ ପ୍ରଶ୍ନ ଆସିଲା, କ'ଣ ଏ ମାସ୍ ଆଉ ୱେଟ୍ ସମାନ ନା ଡିଫରେଣ୍ଟ? ତମେ କହିବ ଠିକ୍ ଅଛି ସମାନ ତ, ଯେ ମାସ୍ ଯାହା ୱେଟ୍ ସେୟା, କିନ୍ତୁ mass is equal to weight ଏଇଟା ହେଉଛି ଭୁଲ। ମାସ୍ କେବେ ୱେଟ୍ ନୁହେଁ। କାହିଁକି ନୁହେଁ? ଦେଖ, ଆମେ ଗୋଟେ ଜିନିଷ ସବଷ୍ଟାନ୍ସର ମାସ୍ କେତେବେଳେ କହୁଛେ? ସବଷ୍ଟାନ୍ସର ମାସ୍ ମାନେ ତାର ଆକ୍ଚୁଆଲ ଜିନିଷ, ଆକ୍ଚୁଆଲି ସେ କେତେ। ୱେଟ୍ ମାନେ କ'ଣ ନା ତାର ଆକ୍ଚୁଆଲ ପ୍ଲସ୍ ଗ୍ରାଭିଟି। ୱେଟ୍ ଆମେ କେମିତି କାଲକୁଲେଟ୍ କରୁଛୁ ନା W is equal to mg, ହେଲା, ମାସ୍ ଇଣ୍ଟୁ ଗ୍ରାଭିଟି। ସପୋଜ ଗୋଟେ ସବଷ୍ଟାନ୍ସର ମୁଁ ୱେଟ୍ କହିବି 10 kg, ହେଲା, ସବଷ୍ଟାନ୍ସର ୱେଟ୍ କହିବି 10 kg, ତାମାନେ କ'ଣ ତା ମାସ୍ଟା 10 kg? ନା, କେବେ ନୁହେଁ। କାହିଁକି ନା ସେ 10 kgରେ କ'ଣ ଅଛି ନା ଗ୍ରାଭିଟି ଇନକ୍ଲୁଡ଼ ଅଛି। ହେଲା, ସେମିତିଆ ସପୋଜ ମୁଁ ଗୋଟେ ସବଷ୍ଟାନ୍ସର ମାସ୍ କହିବି 5 kg, 5 kg ମାସ୍, ତାହେଲେ ତାର ୱେଟ୍ କେତେ ବାହାର କର? ତାହେଲେ ମୁଁ 5 kgରେ କେତେ ମଲ୍ଟିପ୍ଲାଏ କରିବି? ଆମର ଗ୍ରାଭିଟି କେତେ? 9.8, ୟା ମୁଁ ଯଦି 10 ମଲ୍ଟିପ୍ଲାଏ କରିବି ହେଲା 50 kg। ଯେଉଁ ସବଷ୍ଟାନ୍ସର ମାସ୍ ଥିଲା 5 kg, ତାର ୱେଟ୍ ହେଉଛି କେତେ? 50 kg। କ'ଣ ପାଇଁ ନା ତା ଉପରେ ଗ୍ରାଭିଟି ରହିଛି। ହେଲା, ଯେହେତୁ ତା ଉପରେ ଗ୍ରାଭିଟି ରହିଛି ସେଥିପାଇଁ ସେଟା ହେଇଗଲା 50 kg। ତ ଆମେ ଯଦି ଇନ୍ ଜେନେରାଲି ମୁଁ କହିବି ଯେ ଗୋଟେ ସବଷ୍ଟାନ୍ସର ମାସ୍, ସପୋଜ ମୁଁ ଗୋଟେ ପର୍ସନ୍, ମୋ ମାସ୍ ଆର୍ଥରେ ଯେତିକି ମୁନ୍ରେ ବି ସେତିକି, ମାର୍ସରେ ବି ସେତିକି। ହେଲା, ଯଦି ମୁଁ ଗ୍ରାଭିଟିକୁ ବାହାର କରିଦେବି ମୋର ଆକ୍ଚୁଆଲ ମାସ୍ ବାହାରିବ। ତାମାନେ ମୋର ଆକ୍ଚୁଆଲି ମାସ୍ ୱିଦାଉଟ୍ ଗ୍ରାଭିଟି। ହେଲା, ମୁଁ ଆର୍ଥରେ ଯେତିକି ହେବି ମୁନ୍ରେ ବି ସେତିକି ହେବି। କିନ୍ତୁ ଯଦି ମୁଁ ୱେଟ୍ କଥା କହିବି, ମୋ ୱେଟ୍ ବର୍ତ୍ତମାନ ସପୋଜ ମୋ ୱେଟ୍ ହେଉଛି 56 kg, ବର୍ତ୍ତମାନ ମୁଁ ଆର୍ଥରେ 56 kg ଅଛି, ତାମାନେ ନୁହେଁ ଯେ ମୁଁ ମୁନ୍ରେ 56 kg ହେବି, କାରଣ ମୁନ୍ରେ ଗ୍ରାଭିଟେସନ୍ ଆର୍ଥ ଠାରୁ 6 ଗୁଣା କମ୍। ହେଲା, ସେଥିପାଇଁ ମୁଁ ମୁନ୍ରେ କେବେ ବି 56 kg ହେବିନି, ଡେଫିନେଟଲି କମ୍ ହେବି। ତ ମାସ୍ ଆଉ ୱେଟ୍ ଭିତରେ ଫରକ ଜାଣିଲ। ଆମେ ଯେଉଁ ଜାଗାରେ ମାସ୍ ଆଉ ୱେଟ୍ ସମାନ ବୋଲି କହିବା, କାହିଁକି କହିବା ନା ଆମେ ୱିଦାଉଟ୍ ଗ୍ରାଭିଟିରେ ସବୁ ଜିନିଷ କନସିଡର କରୁଛେ, ଆମେ ଗ୍ରାଭିଟିକୁ ଇନକ୍ଲୁଡ଼ କରୁନେ କୌଣସି ପ୍ରୋବ୍ଲେମରେ। ଆମ କେମିଷ୍ଟ୍ରିରେ ଯେତିକି ଆମେ ପ୍ରୋବ୍ଲେମ୍ କରିବା, ନ୍ୟୁମେରିକାଲ କରିବା, ପାଠ ପଢ଼ିବା, ଯାହା ବି ପଢ଼ିବା, ତାକୁ ଆମେ ଗ୍ରାଭିଟିକୁ ଏକ୍ସକ୍ଲୁଡ଼ କରିକି, ସେଥିପାଇଁ ଆମେ ମାସ୍ ଆଉ ୱେଟ୍ ସେମ୍ କରିକି ଏଠି ଚାଲିବା। କିନ୍ତୁ ମାସ୍ ଆଉ ୱେଟ୍ ସେମ୍ ନୁହେଁ। ଯଦି ଆମେ ଗ୍ରାଭିଟିକୁ ଏକ୍ସକ୍ଲୁଡ଼ କରିଦେବା, ଗୋଟେ ଜାଗାରେ ସପୋଜ ଗ୍ରାଭିଟି 0, ତାହେଲେ ସେ ଜାଗାରେ mass is equal to weight.
ସେତେବେଳେ ସେ ପର୍ସନର ୱେଟ୍ ଯାହା, ସେ ପର୍ସନର ମାସ୍ ବି ସେୟା। ଯଦି ଗ୍ରାଭିଟି ଜିରୋ, ଯଦି ଜିର ଭ୍ୟାଲୁ ଜିରୋ, ତାହେଲେ mass is equal to weight. Clear? ଆଉ କିଛି ଡାଉଟ୍ ଅଛି ମାସ୍ ଆଉ ୱେଟ୍ ଭିତରେ? କିଛି ନାହିଁ। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ୟୁନିଟ୍ କନଭର୍ସନକୁ। ମୁଁ ଯେଉଁ SI unit କହିଲି ସବୁ, ବର୍ତ୍ତମାନ ସେ ୟୁନିଟ୍କୁ ଟିକେ ହାଲକା ଉପରେ ଆମେ କନଭର୍ଟ କରିବା ଶିଖିବା। ହେଲା, ଠିକ୍ ଅଛି। ଦେଖ, ବର୍ତ୍ତମାନ ମୁଁ ଗୋଟେ ଷ୍ଟାଣ୍ଡାର୍ଡ଼ ନେଲି। ସପୋଜ ମୁଁ ଏଠି ଲେଖିଲି କ'ଣ ନା ML ଗ୍ରାମ ମିଟର। ହେଲା, ସରି, ମୁଁ ଏଠି ଲେଖିଲି ଲିଟର ଗ୍ରାମ, ଆଉ ଗୋଟେ ହେଉଛି ମିଟର। ହେଲା, ଗୋଟେ ଲେଖିଲି ଲିଟର, ଗୋଟେ ଲେଖିଲି ଗ୍ରାମ, ଗୋଟେ ଲେଖିଲି ମିଟର। ବର୍ତ୍ତମାନ ମୁଁ ଗୋଟେ ଗୋଟେ ୟୁନିଟ୍ ଦେଖିବା। ହେଲା, ଏଇ ୟୁନିଟ୍ ଗୁଡ଼ା କ'ଣ ନା ଆମେ ଏଇ ୟୁନିଟ୍ରେ କ'ଣ ଆମେ ବର୍ତ୍ତମାନ କ'ଣ ୟୁଜ୍ କରିବା ନା ପ୍ରିଫିକ୍ସ ୟୁଜ୍ କରିବା। ସବୁ ପ୍ରିଫିକ୍ସ ୟୁଜ୍ କରିକି ଆମେ ୟୁନିଟ୍କୁ ଲେଖିବା। ହେଲା, ବଡ଼ ୟୁନିଟ୍କୁ ଆମେ ଲେଖିବା କ'ଣ ଆଉ ସାନ ୟୁନିଟ୍କୁ ଲେଖିବା କ'ଣ ୟୁଜିଂ ପ୍ରିଫିକ୍ସ। ଆମେ ସବୁ ପ୍ରିଫିକ୍ସ ୟୁଜ୍ କରିବା। ମାନେ ଯେମିତି କିଲୋଗ୍ରାମ, ଗ୍ରାମରେ ଆମେ କ'ଣ ୟୁଜ୍ କଲେ? କିଲୋ ୟୁଜ୍ କଲେ। ସେଥିପାଇଁ ଆମେ କିଲୋଟା ଏଠି କ'ଣ ହେଇଗଲା? ପ୍ରିଫିକ୍ସ ହେଇଗଲା। ସେଣ୍ଟିମିଟର, ମିଟରରେ ଆମେ କ'ଣ ୟୁଜ୍ କରୁଛେ? ସେଣ୍ଟି ଲଗାଉଛେ। ସେଣ୍ଟିଟା ଏଠି କ'ଣ ହେଇଗଲା ନା ପ୍ରିଫିକ୍ସ ହେଇଗଲା। ଠିକ୍ ଅଛି। ବର୍ତ୍ତମାନ ମୁଁ ଦେଖିବି, ଏଠି ଯଦି ମୁଁ ଲେଖିବି ଡେସି, ତାପରେ ଲେଖିବି ସେଣ୍ଟି, ତାପରେ ଲେଖିବି କ'ଣ ମିଲି, ତାପରେ ଲେଖିବି ମାଇକ୍ରୋ, ତାପରେ ଲେଖିବି ନାନୋ, ତାପରେ ଲେଖିବି କ'ଣ ପିକୋ। ଯେତିକି ଦରକାର ଆମେ ସେତିକି ପଢ଼ିବା। ହେଲା, ଆମର ଯେତିକି ରିକ୍ୱାୟାର୍ଡ଼ ଅଛି ଆମେ ସେତିକି ଦେଖିବା। ତାପରେ ଏପଟେ ଦେଖିଲି deca, hecto, kilo, mega, giga, tera। ହେଲା, ଏଇସବୁ ୟୁନିଟ୍ ଆମେ ଦେଖିଲେ। ବର୍ତ୍ତମାନ ଆମେ କେମିତି ତାକୁ ଡିନୋଟ୍ କରିବା ଦେଖ ନା ଡେସି ହେଉଛି ସ୍ମଲ୍ ଡି, ସେଣ୍ଟି ହେଉଛି ସି, ମିଲି ହେଉଛି ଏମ୍, ମାଇକ୍ରୋ ହେଉଛି ମ୍ୟୁ, ନାନୋ ହେଉଛି ସ୍ମଲ୍ ଏନ୍, ପିକୋ ହେଉଛି ସ୍ମଲ୍ ପି। ହେଲା, ବର୍ତ୍ତମାନ ଡେକା ହେଉଛି ଡିଇ, ହେକ୍ଟୋ ହେଉଛି ଏଚ୍, କିଲୋ ହେଉଛି କେ, ମେଗା ହେଉଛି ଏମ୍, ଗିଗା ହେଉଛି ଜି, ଟେରା ହେଉଛି ଟି। ତମେ କହୁଥିବ ଗିଗା, ମେଗା, ଟେରା ଏସବୁ ଜିନିଷ କ'ଣ? ତମେ ପଢ଼ିଥିବ ଯେ ଆଗରୁ ଥିଲା କ'ଣ ମୋର 1 ଜିବିର ଚିପ୍ ଅଛି, କିଏ କହୁଛି ମୋର 1 ଟିବିର ହାର୍ଡ଼ ଡିସ୍କ ଅଛି। ହେଲା, କିଏ କହୁଛି ମୋର 2 ଟିବିର ହାର୍ଡ଼ ଡିସ୍କ ଅଛି। ସେଟା କ'ଣ? ସେଟା ହେଉଛି ଟେରାବାଇଟ୍। ସେଟାକୁ ଆମେ କ'ଣ ପଢ଼ୁଛେ ନା 1 ଜିବିର ଆମେ ସେଟା ଟେରାବାଇଟ୍, ମାନେ ତାର କେତେ ନମ୍ବର ଟାଇମ୍ସ ଗୁଣା ଅଧିକ ସେଥିରେ ଷ୍ଟୋରେଜ୍ କ୍ୟାପାସିଟି ଅଛି। ଆମେ ସେଟା କେଉଁଥିରେ ୟୁଜ୍ କରୁଛେ ନା ଟେରାରେ। ମେଗାବାଇଟ୍, ଗିଗାବାଇଟ୍ ଏସବୁ ଜିନିଷ ଆମେ ୟୁଜ୍ କରୁଛେ ନା। ହେଲା, ଜିବି କ'ଣ ଗିଗାବାଇଟ୍ ୟୁଜ୍ କରୁଛେ, ସେଠୁ ହେଇଯାଉଛି କ'ଣ ଟେରାବାଇଟ୍ ହେଇଯାଉଛି। ସେଇ ଜିନିଷ, ସେଇ କାଲକୁଲେସନ୍ ଆମେ ଏଠି ଦେଖିବା। ଆମେ ଏଠି ଦେଖିବା, ଦେଖ, ଦେଖିବା କେମିତି ଆମେ କାଲକୁଲେଟ୍ କରିବା। ଯଦି ମୁଁ ଏଇଟାକୁ ରେଫରେନ୍ସ ନେଲି, ହେଲା, ଏଇଟାକୁ ରେଫରେନ୍ସ ନେଲି ମାନେ ଏଇଟାକୁ 1 ନେଲି, ଏଇ ରେଫରେନ୍ସରେ 1 ନେଲି। ଏଇ ରେସ୍ପେକ୍ଟରେ ବର୍ତ୍ତମାନ ମୁଁ ଲେଖିବି 10 to the power minus 1, 10 to the power minus 2, 10 to the power minus 3, 10 to the power minus 6, 10 to the power minus 9, 10 to the power minus 12. Clear? ହେଲା, ଏପଟେ ସେମିତି ଗଲି 10 to the power 1, 10 to the power 2, 10 to the power 3, 10 to the power 6, 10 to the power 9, 10 to the power 12. Okay, ଏତିକି ନୋଟ୍ ଡାଉନ୍ କର। ବର୍ତ୍ତମାନ ଆମେ ଦେଖିବା କୋଉଠୁ କୋଉଠିକି ଯିବା। ସପୋଜ ମୁଁ କହିବି 1 ମିଟର ଅର 1 ଗ୍ରାମ ଯେ କେତେ ମିଲିଗ୍ରାମ, 1 ଗ୍ରାମ ଯେ କେତେ ମିଲିଗ୍ରାମ। ହେଲା, ପୁଣି କେତେବେଳେ ମୁଁ କହିମି ଯେ 1 ଗ୍ରାମ ଯେ କେତେ କିଲୋଗ୍ରାମ। ହେଲା, ଏଇସବୁ ନୋଟେସନ୍ କରିବା ଆମେ, ଏଇସବୁ କନଭର୍ସନ୍ ବର୍ତ୍ତମାନ ଦେଖିବା। ଏତିକି ନୋଟ୍ ଡାଉନ୍ କର, ତାପରେ ମୁଁ ତୁମକୁ କନଭର୍ସନ୍ ଟିକେ ଦେଖାଉଛି। ହେଲା, ଏତିକି କର ନୋଟ୍ ଡାଉନ୍ ଫାଷ୍ଟ, ଟିକେ ପଜ୍ କରିଦିଅ। ହଉ, ସବୁ ନୋଟ୍ ଡାଉନ୍ କଲ ଏଇ ଜିନିଷକୁ। ବର୍ତ୍ତମାନ ଦେଖିବା ଆମେ ୱାନ୍ ବାଇ ୱାନ୍ ଦେଖିବା। ହେଲା, ବର୍ତ୍ତମାନ କେତେଟା ଦେଖିବା କନଭର୍ଟ କରିକି, କେତେ ସୁନ୍ଦର ସୁନ୍ଦର କନଭର୍ସନ୍। ସପୋଜ ଗିଭେନ୍ ଅଛି, କ'ଣ ଗିଭେନ୍ ଅଛି? 1 meter is equal to କେତେ ସେଣ୍ଟିମିଟର। ହେଲା, ତମକୁ କ୍ୱେଶ୍ଚନ୍ ଦେଇଛି 1 ମିଟର ଯେ କେତେ ସେଣ୍ଟିମିଟର। ଗୋଟେ ଟ୍ରିକ୍ସରେ ବୁଝିବା। ହେଲା।
ଗୋଟେ ଟ୍ରିକ୍ସ ଆକାରରେ ବୁଝିବା ଯେ ତୁମକୁ ଏନି ସବଷ୍ଟାନ୍ସ, ଏନି କନଭର୍ଜନ ତୁମେ କେମିତି ଇଜିଲି କାଲକୁଲେଟ୍ କରିପାରିବ। ହେଲା, ତୁମକୁ ଏମିତି ମନେ ରଖିବାର ଅଛି ଯେ deci, centi, milli, micro, nano, pico। Deci, centi, milli, micro ମାନେ 10 to the power -1, -2, -3, -6, -9, -12, ଏଇ ଟାଇପ୍ର ଏଇ ଜିନିଷଟା ମନେ ରଖିବାର ଅଛି। ତାପରେ ତୁମେ ଏଇଟା କରିବ, 1 ମିଟର ଯେ କେତେ ସେଣ୍ଟିମିଟର। ଦେଖ, ସେଣ୍ଟିର ଭ୍ୟାଲୁ କେତେ? 10 to the power -2। ସେଣ୍ଟିର ଭ୍ୟାଲୁ କେତେ? -2। ମୋତେ କହିଛି 1 ମିଟର ଯେ କେତେ ସେଣ୍ଟିମିଟର। ମୁଁ ସିମ୍ପଲ୍ କିଛି ଚିନ୍ତା କରିବିନି, ମୁଁ ପକେଇଦେବି 10 to the power 2। ହେଲା, କେତେ ଥିଲା? 10 to the power -2, ମୁଁ ପକେଇଦେଲି 10 to the power 2। 1 metre ଯେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର କି ନାହିଁ? 100 ସେଣ୍ଟିମିଟର। ସେମିତି ଆଉ ଗୋଟେ କ୍ୱେଶ୍ଚେନ୍ ଥିଲା, ସପୋଜ ତୁମକୁ ଦେଇଛି ଯେ 1 ମିଟର ଯେ କେତେ ମାଇକ୍ରୋମିଟର, 1 ମିଟର ଯେ କେତେ ମାଇକ୍ରୋମିଟର, 1 ମିଟର ଯେ କେତେ ମାଇକ୍ରୋମିଟର। ମାଇକ୍ରୋମିଟର ତମେ କ'ଣ କରିବ? ମାଇକ୍ରୋ ମାନେ 10 to the power -6, simply ପକେଇବାର ଅଛି 10 to the power 6। ସରିଲା, କନଭର୍ସନ ଶେଷ। ସେମିତିକା ସପୋଜ ହେଇଛି 1 ଗ୍ରାମ ଯେ କେତେ କିଲୋଗ୍ରାମ, 1 ଗ୍ରାମ is equal to କେତେ କିଲୋଗ୍ରାମ। ହେଲା, 1 ଗ୍ରାମ ଯେ କେତେ କିଲୋଗ୍ରାମ, ତାହେଲେ 1 ଗ୍ରାମ କିଲୋରେ ଦେଇଛି କେତେ? 10 to the power 3 ଦେଇଛି। ସିମ୍ପଲ ପକାଇବାର ଅଛି 10 to the power -3। ସରିଲା, କିଛି ଅଛି? ହେଲା, ତମକୁ 10 to the power positive ଭ୍ୟାଲୁରେ ଅଛି, ବାସ୍ ତମକୁ 10 to the power -3 ପକାଇବାର ଅଛି। ହେଲା, ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଯିବା। ସପୋଜ 1 ଲିଟର, ହେଲା, ସପୋଜ କହିଛି ସେ 1 ଲିଟର କଥା କହିଛି, 1 ଲିଟର ଯେ କିମ୍ବା ଦେଇଛି ସପୋଜ 1 ମିଟର ଯେ କେତେ ମେଗାମିଟର, 1 ମିଟର is equal to କେତେ ମେଗାମିଟର। ମେଗାମିଟର। ଦେଖ, 1 ମିଟର ଅଛି, ମେଗାମିଟର ଅଛି। ମେଗା କେତେ? 10 to the power 6। ମୋତେ କ'ଣ ପକାଇବାର ଅଛି? 10 to the power -6। ହେଲା, ଏଇଭଳି ଭାବରେ ତୁମେ ଯେତେ ବି କନଭର୍ସନ୍ ଥିବ, ତୁମକୁ ମିଟରରୁ ଥାଉ, ଗ୍ରାମରୁ ଥାଉ, ଲିଟରରୁ ଥାଉ, ତୁମେ ଇଜିଲି କରିପାରିବ। ତୁମକୁ ରେଫରେନ୍ସ ଦେଇଦେଲି କ'ଣ? ଲିଟର, ଗ୍ରାମ, ମିଟର। ଏଇ ରେଫରେନ୍ସରୁ ତୁମେ ଯେକୌଣସି ଅଛି, ସପୋଜ ତୁମକୁ ଲେଫ୍ଟରେ ଅଛି, ସେ ମାଇନସ୍ ଫର୍ମରେ ଅଛି, ତୁମକୁ ପ୍ଲସ୍ରେ ଲେଖିବାର ଅଛି। ରାଇଟ୍କୁ ଯାଉଛ, ପ୍ଲସ୍ ଫର୍ମରେ ଅଛି, ବାସ୍ ମାଇନସ୍ ମଲ୍ଟିପ୍ଲାଏ କରିକି ଲେଖିବାର ଅଛି। ହଉ, ବର୍ତ୍ତମାନ ତ ଦେଖିଦେଲ ରେଫରେନ୍ସ ପଏଣ୍ଟରୁ ମୁଁ କାଲକୁଲେଟ୍ କଲି କ'ଣ 1 ମିଟର ଯେ କେତେ ସେଣ୍ଟିମିଟର ଅର 1 ଗ୍ରାମ ଯେ କେତେ କିଲୋଗ୍ରାମ, ଏସବୁ କାଉଣ୍ଟ ହେଉଥିଲା କେଉଁଠୁ? ରେଫରେନ୍ସ ପଏଣ୍ଟରୁ। ସପୋଜ ଗୋଟେ କ୍ୱେଶ୍ଚେନ୍ ଦେଇଛି ଯେ 1 ସେଣ୍ଟିମିଟର is equal to କେତେ କିଲୋମିଟର। ବର୍ତ୍ତମାନ ରେଫରେନ୍ସ ପଏଣ୍ଟ କଥା କିଛି କହିଲାନି, ଡାଇରେକ୍ଟ ଦେଲା ସେଣ୍ଟିମିଟର ଟୁ କିଲୋମିଟର ଆମକୁ କନଭର୍ଟ କରିବାର ଅଛି। ଆମକୁ କ'ଣ କରିବା ପାଇଁ ପଡ଼ିବ? ଯେମିତି ମୁଁ ଟେମ୍ପରେଚରରେ ତୁମକୁ କହିଥିଲି, ଡିଗ୍ରୀ ସେଲସିୟସକୁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ବ୍ରିଜ୍ କରିବା ପାଇଁ ପଡ଼ିବ। କାହା ପାଇଁ ନା ଫାରାନାଇଟ୍ ଆଉ କେଲଭିନ୍ ପାଇଁ। ଯଦି ଫାରାନାଇଟ୍ ଟୁ କେଲଭିନ୍କୁ ଯିବା ପାଇଁ ପଡ଼ିବ, ଆମକୁ କେଉଁଟାକୁ ବ୍ରିଜ୍ କରୁଥିଲେ? ଡିଗ୍ରୀ ସେଲସିୟସକୁ ବ୍ରିଜ୍ କରୁଥିଲେ। ବର୍ତ୍ତମାନ ସେମ୍ ଜିନିଷ ଏଇଠି କରିବା। ଆମେ କାହାକୁ ବ୍ରିଜ୍ କରିବା ନା ରେଫରେନ୍ସକୁ ବ୍ରିଜ୍ କରିବା। ୟା ସେଣ୍ଟିମିଟରରୁ କିଲୋମିଟର ଯିବା ପାଇଁ ହେଲେ ମୁଁ ରେଫରେନ୍ସକୁ ଯଦି ବ୍ରିଜ୍ କରିବି, ସେଣ୍ଟିମିଟର କିଲୋମିଟର କ'ଣ ମିଟରକୁ ନେବି। ମୁଁ ବର୍ତ୍ତମାନ ବ୍ରିଜ୍ କଲି କେତେ? 1 ମିଟରକୁ। ବର୍ତ୍ତମାନ ସେଣ୍ଟି ଟୁ 1 ମିଟର କରିବି, 1 ମିଟରରୁ କିଲୋମିଟରକୁ କନଭର୍ଟ କରିବି। ଦେଖ, 1 ସେଣ୍ଟିମିଟର ଯେ କେତେ ମିଟର। ଦେଖ, ସେଣ୍ଟି ପାଇଁ -2 ଥିଲା, ତାହେଲେ ମୁଁ ଏଠି ଲେଖିଲି କେତେ? 1 meter is equal to 10 to the power -2 ଅଛି 2 ସେଣ୍ଟିମିଟର। ଠିକ୍ ଅଛି, ମାଇନସ୍ ଥିଲା ପ୍ଲସ୍ କରି ଲେଖିଲି। ତାପରେ ଆଉ ଥରେ ଲେଖିଲି ଏପଟରେ, ଏଟା ମିଟରକୁ କିଲୋରେ କରିବା। 1 ମିଟର is equal to ଏଠି ଯଦି 10 to the power 3 ଅଛି, 10 to the power -3 kilometer। ଠିକ୍ ଅଛି, ବର୍ତ୍ତମାନ 1 ମିଟର 1 ମିଟର ମୁଁ ଏ ଦୁଇଟାକୁ ଇକ୍ୱେଟ୍ କରିବି। କେମିତି ଇକ୍ୱେଟ୍ କରିବି ଦେଖ, 10 to the power 2 centimeter is equal to 10 to the power -5 kilometer। ହେଲା, ତାପରେ ମୁଁ ଲେଖିଲି ତାହେଲେ 1 centimeter is equal, sorry, 10 to the power -3 kilometer। 1 centimeter is equal to 10 to the power -3 divided by 10 to the power 2 kilometer is equal to 1 centimeter is equal to 10 to the power -5 kilometer। Clear କି ନାହିଁ କୁହ? କିଛି ପ୍ରୋବ୍ଲେମ୍ ଅଛି? ହେଲା, ଜାଣିପାରିଲ କେମିତି? ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ଆଉ ଗୋଟେ ଏକ୍ଜାମ୍ପଲ୍ କରିକି ବୁଝିବା। ଦେଖିବା, ଆଉ ଗୋଟେ ମୁଁ ଦେଲି 1 millimeter, 1 millimeter is equal to କେତେ ମେଗାମିଟର, କେତେ ମେଗାମିଟର। ହେଲା, ତାହେଲେ 1 millimeter is equal to କେତେ ମେଗାମିଟର। ହେଲା, ମିଲି କେଉଁଠି ଅଛି? ଏଇଠି ଅଛି। ମେଗା କେଉଁଠି ଅଛି? ଏଇଠି ଅଛି। ହେଲା, ବର୍ତ୍ତମାନ ୟାକୁ ବ୍ରିଜ୍ କେଟ୍ କରିବ ନା ମିଟର କରିବ? ତାହେଲେ ମିଲିମିଟରକୁ ଯିବା ମିଟର, ଏଗେନ୍ ମିଟରରୁ ଯିବା ମେଗାମିଟର। ହେଲା, ବର୍ତ୍ତମାନ ମୁଁ ମିଲିମିଟରରୁ ମିଟରକୁ ଯିବାକୁ ଚେଷ୍ଟା କରୁଛି। ଦେଖ କେମିତି ଯିବି ଯେ 1 ମିଟର is equal to କେତେ ଥିଲା? 10 to the power -3। ତାହେଲେ 10 to the power 3 କ'ଣ? ମିଲିମିଟର। ସେମିତିକା 1 meter is equal to megameter। ମେଗାରେ କେତେ ଅଛି? 10 to the power 6। ମୁଁ ଲେଖିବି କେତେ? 10 to the power minus 6 mega meter। ହେଲା। ବର୍ତ୍ତମାନ କ'ଣ କରିବି ନା ବର୍ତ୍ତମାନ ଦୁଇଟାକୁ ଇକ୍ୱେଟ୍ କରିବି। କ'ଣ ଇକ୍ୱେଟ୍ କଲି? 10 to the power 3 millimeter is equal to 10 to the power minus 6 mega meter। ତାହେଲେ 1 millimeter is equal to କେତେ ହେଲା? 10 to the power minus 6 divided by 10 to the power 3 megameter is equal to, ଏ ଯେଉଁ ତଳେ 3ଟା ଉପରକୁ ଉଠିଗଲେ କେତେ ହେବ? 10 to the power minus 9 megameter। Clear କି ନାହିଁ? ବର୍ତ୍ତମାନ ତୁମେ ମିଲିମିଟରକୁ ମେଗାମିଟର କନଭର୍ଟ କରିପାରିବ। ତ ଏଇଭଳିଆ ଏନି ଯଦି ତୁମକୁ କନଭର୍ଜନ ମିଳୁଛି, ୟୁନିଟ୍ କନଭର୍ଜନ ଦିଆଯାଉଛି ଏନି କ୍ୱେଶ୍ଚେନ୍ରେ, ତୁମେ ଇଜିଲି କନଭର୍ଟ କରିପାରିବ। ତୁମକୁ କ'ଣ ମନେ ରଖିବାର ଅଛି? ବାସ୍ ଏଇ ଯେଉଁ ଟେବୁଲଟା ତୁମକୁ ଦିଆଗଲା, ଏ ଟେବୁଲଟା ତୁମକୁ ମନେ ରଖିବାର ଅଛି। Deci, centi, milli, micro, nano, pico, ସେପଟରେ deca, heca, kilo, mega, giga, tera। ହେଲା, ମେନଲି ଏତିକି ତୁମକୁ ୟୁଜ୍ ହେବ, ଏତିକି ତୁମକୁ ମନେ ରଖିବାକୁ ହିଁ ପଡ଼ିବ। ଏଠି ଯେଉଁ ଦେଇଛି କି ନାନୋମିଟର, ଏଇଟା ସବୁ କେଉଁଠି ୟୁଜ୍ ହୁଏ? ଏଇଟା ସବୁ ଏଟମ୍ର ରେଡ଼ିୟସ୍ ମାପିବାରେ। ଯେତେବେଳେ ଦେଖ ଗୋଟେ ଏଟମ୍ ଆମେ ଯେତେବେଳେ ପଢ଼ିବା, ଏଟମ୍ଟା ଏମିତି ହେଇଥିବ, ତାର ରେଡ଼ିୟସ୍ ଆମେ ମାପିବା, କେଉଁଥିରେ ମାପିବା? ପିକୋମିଟରରେ ମାପିବା ନା ଆଉ। ହେଲା, ତୁମକୁ ସେମିତି କହିଥିଲି ଗିଗା ଟେରା କେଉଁଠି ୟୁଜ୍ ହୁଏ। ତ ଏସବୁ ଜିନିଷର କନଭର୍ଜନ ଆଗକୁ ତୁମକୁ ପ୍ରତିଟି କ୍ୱେଶ୍ଚେନ୍ରେ ପାଇବ, ଫିଜିକାଲର ପ୍ରତିଟି କ୍ୱେଶ୍ଚେନ୍ରେ ତୁମେ ପାଇବ। ହେଲା, କିମ୍ବା ଏନି ସବଜେକ୍ଟ ଯେଉଁଠି ବି ତୁମକୁ ମିଳିବ କ'ଣ ୟୁନିଟ୍ କନଭର୍ଜନ, ସେ ଫିଜିକ୍ସରେ ହଉ, କେମିଷ୍ଟ୍ରିରେ ହଉ, ଯେଥିରେ ହଉ, ହେଲା, ତୁମକୁ ଏ ଜିନିଷ କରିବାକୁ ପଡ଼ିବ। ତ ଆମେ କ'ଣ ଜାଣିଲେ? ମୋଟାମୋଟି ଆମକୁ ପ୍ରଥମେ ଏତିକି ମନେ ରଖିବାର ଅଛି, ତାର ରେଫରେନ୍ସ ପଏଣ୍ଟ ଜାଣିବାର ଅଛି। ଯଦି ରେଫରେନ୍ସ ଟୁ ଦେଇଛି ତ କାଲକୁଲେସନରେ ବାସ୍ ମାଇନସ୍କୁ ପ୍ଲସ୍ କରିବାର ଅଛି ଅର୍ ପ୍ଲସ୍କୁ ମାଇନସ୍ କରିବାର ଅଛି। ଯଦି ରେଫରେନ୍ସକୁ ନ ଦେଇକି ଆମକୁ ଲେଫ୍ଟ ରାଇଟ୍ରୁ କୌଣସି ଦୁଇଟା ଭିତରେ କନଭର୍ଜନ ମାଗିଛି, ଆମକୁ କ'ଣ କରିବାର ଅଛି ନା ରେଫରେନ୍ସକୁ ବ୍ରିଜ୍ କରିବାର ଅଛି, ଯେମିତି ଆମେ ଟେମ୍ପରେଚର କ୍ଷେତ୍ରରେ କରିଥିଲେ, ଯେମିତି ମୁଁ ତୁମକୁ ବୁଝେଇଲି ସେମିତି ବ୍ରିଜ୍ କରିବାର ଅଛି, ବ୍ରିଜ୍ କରିକି ବାହାର କରିବାର ଅଛି। କ୍ଲିଅର ହେଲା? ଏ ଜିନିଷକୁ ସବୁ ନୋଟ୍ ଡାଉନ୍ କର। ମୁଁ ଏକ୍ସପେକ୍ଟ କରୁଛି ମୋ ସହିତ ନୋଟ୍ କରୁଥିବ, ଫିର୍ ବି ତୁମମାନଙ୍କୁ ଗୋଟେ ନୋଟ୍ ଆପ୍ରେ ତୁମକୁ ମିଳିଯିବ। ହେଲା, ଗୋଟେ ହ୍ୟାଣ୍ଡ ରିଟେନ୍ ହଉ ୟା ପ୍ରିଣ୍ଟେଡ୍ ହଉ, ତୁମକୁ ନୋଟ୍ ଗୋଟେ ଆପ୍ରେ ମିଳିବ। ହେଲା, ଏସବୁ ଜିନିଷକୁ ନୋଟ୍ କର। ହେଲା, ନୋଟ୍ କର, ଆମେ ନେକ୍ସଟ ଯିବା। ହଉ, ବର୍ତ୍ତମାନ ତ ଆମେ ୟୁନିଟ୍ କନଭର୍ସନ୍ ଦେଖିଲେ, କେତେଟା ଇମ୍ପୋର୍ଟାଣ୍ଟ ୟୁନିଟ୍ କନଭର୍ସନ୍ ମୁଁ ଏଠି ଲେଖିଛି। ହେଲା, ୱାନ୍ ବାଇ ୱାନ୍ ତାକୁ ନୋଟ୍ କର। ଆଉ ମୁଁ ତୁମକୁ ୟା ଭିତରୁ କହିଦେଉଛି ଯେ କେଉଁଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଦେଖ, ଏଠି ମୁଁ ଲେନ୍ଥରେ କ'ଣ କହିଲି ଯେ ଆମେ ମାଇଲକୁ କେଉଁଥିରେ କନଭର୍ଟ କଲେ? ୟାର୍ଡ଼ରେ। ୟାର୍ଡ଼କୁ କେଉଁଥିରେ? ଫିଟ୍ରେ। ଫିଟ୍କୁ କେଉଁଥିରେ? ଇଞ୍ଚରେ। ହେଲା, ତେଣୁ ଏଇ ଯେଉଁ କନଭର୍ସନ୍ ଭିତରେ ମୁଁ ଲେନ୍ଥରେ କହିବି ଯେ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ହେଲା, ବହୁତ ସାରା କ୍ୱେଶ୍ଚନରେ ତୁମେ ଆମଷ୍ଟ୍ରଙ୍ଗରେ ପାଇବ, ତମେ ତାକୁ କେଉଁଥିରେ କନଭର୍ଟ କରିବାର ଅଛି? ମିଟରରେ କନଭର୍ଟ କରିବାର ଅଛି ୟା ସେଣ୍ଟିମିଟରରେ କନଭର୍ଟ କରିବାର ଅଛି। ହେଲା, ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ମାସ୍ କଥାରେ ଯଦି ମୁଁ କହିବି, ତାହେଲେ ମାସ୍ରେ ହେଉଛି ଏଇ ଯେଉଁ ଏମ୍ ୟୁଟା ଟିକେ ଦେଖିବ ଆଗକୁ, ଏଇ ଏମ୍ ୟୁଟା ଆମର ବହୁତ କାମରେ ଆସିବ। ନହେଲେ ପ୍ରାୟତଃ ଏସବୁ ଜିନିଷ ତୁମେ ଜାଣିଥିବ, ବାସ୍ ଖାଲି ରିକଲ୍ କରେଇ ଦିଅ। କାହିଁକିନା ଗୋଟେ ଟନ୍ ହେଉଛି 1000 କେଜି, କୁଇଣ୍ଟାଲ ହେଉଛି 100 କେଜି, ଗୋଟେ କେଜି ଯେ 1000 ଗ୍ରାମ, ଗୋଟେ ଗ୍ରାମ ଯେ 1000 ମିଲିଗ୍ରାମ। ପ୍ରାୟତଃ ଏ ଜିନିଷ ଜାଣିଥିବ। ଭଲ୍ୟୁମ୍ କେସ୍ରେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଫର୍ମୁଲା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ହେଲା, ଆଉ ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ବହୁତ କ୍ୱେଶ୍ଚନରେ ତୁମକୁ ଭଲ୍ୟୁମ୍ ଥିବ କେଉଁଥିରେ ନା ଡେସିମିଟର କ୍ୟୁବ୍ରେ ଥିବ ୟା ସେଣ୍ଟିମିଟର କ୍ୟୁବ୍ରେ ଥିବ। ତୁମକୁ ଜାଣିବାର ଅଛି ଯେ 1 ଡେସିମିଟର କ୍ୟୁବ୍ ଯେ 1 ଲିଟର, ଓର୍ ବହୁତ ସାରା ଜିନିଷ ଥିବ ସେଣ୍ଟିମିଟର କ୍ୟୁବ୍ରେ ଥିବ, ତୁମେ ଜାଣିବାର ଅଛି 1 ସିସି, ଅପସନ୍ରେ ଦେଇଥିବ 1 ସିସି। ହେଲା, ଦେଇଥିବ ଗ୍ରାମ ପର ସିସି। ହେଲା, ମାନେ ଗ୍ରାମ ପର ଏମ୍ଏଲ୍ କୁ ସେ ଦେଇଥିବ ଗ୍ରାମ ପର ସିସି। ତୁମେ ଜାଣିବାର ଅଛି ଯେ 1 cc is equal to or 1 cubic centimeter is equal to ଯେ 1 ମିଲିଲିଟର ସହିତ ସମାନ। ହେଲା, ତାପରେ ଏନର୍ଜିରେ ସେମିତି ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଇଏ ବି ଇମ୍ପୋର୍ଟାଣ୍ଟ, ଇଏ ବି ଇମ୍ପୋର୍ଟାଣ୍ଟ, ପ୍ରାୟତଃ ସବୁ ଏନର୍ଜିରେ ଇମ୍ପୋର୍ଟାଣ୍ଟ। ତ ଏଇ ଜିନିଷକୁ ତୁମେ ଦେଖିବ ଯେ 1 calorie is equal to 4.184 joule or 4.2 joule। ହେଲା, ପ୍ରୋବ୍ଲେମରେ ଆମେ ଯେତେବେଳେ କରିବା 4.2 ପକେଇ କରିବା, କାରଣ ଆମକୁ ଟିକେ କାଲକୁଲେସନଟା ଇଜି ହେବ। ହେଲା, ତାପରେ 1 liter ATM is equal to 101.3 joule। ହେଲା, ଏ ଜିନିଷ ତୁମକୁ ଭଲସେ ମନେ ରଖିବାର ଅଛି, ତ ଏଟାକୁ ନୋଟ୍ ଡାଉନ୍ କର। ତାପରେ ଯଦି ମୁଁ ପ୍ରେସର କଥା କହିବି, 1 ATM is equal to 760 torr or 760 mmHg। mmHg କେଉଁଠି ଦେଖ, ଆମେ ଯେତେବେଳେ ବ୍ଲଡ଼ ପ୍ରେସର ଚେକ୍ କରୁଛେ କେଉଁଥିରେ? mmHgରେ ଦେଖୁ ନା। ସେମିତିଆ ଏମିତି 1.01325 to 10 to the power 5 pascal or 1.01325 into 10 to the power 5 newton per meter square। ହେଲା, ପ୍ରେସର ଲେଖ। ତ ତୁମକୁ ଗୋଟେ ସମରାଇଜ୍ଡ ଭର୍ସନରେ ମୁଁ ଦେଇଦେଲି, ୟା ପରେ ବି ତୁମକୁ ଆପ୍ରେ ମିଳିଯିବ ୟାର ପ୍ରିଣ୍ଟେଡ୍ ନୋଟ୍। ଷ୍ଟିଲ୍ ତୁମେ ତୁମ ନୋଟ୍ରେ ଏଟାକୁ ନୋଟ୍ ଡାଉନ୍ କରିକି ରଖ।
ହେଲା, କୋଉଟା କୋଉଟା ଇମ୍ପୋର୍ଟାଣ୍ଟ କହିଲି ସେସବୁ ଜିନିଷକୁ ଲେଖ। 1 ATM ପ୍ରେସରରେ ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ। ହେଲା, ତ ଭଲ୍ୟୁମ୍ କେସ୍ରେ ମ୍ୟାକ୍ସିମମ୍ କେସ୍ରେ ତୁମେ ଏଇ ଜିନିଷ ପାଇବ। ହୁଏତ କୋଉଠି ଦୁଇଟା ଚାରିଟା କ୍ୱେଶ୍ଚନ୍ରେ ଏଇ ଜିନିଷଟା ତୁମେ ପାଇବ ଆର୍ମଷ୍ଟ୍ରଙ୍ଗ, ବଟ୍ ଭଲ୍ୟୁମ୍ କେସ୍ରେ ଏ ଜିନିଷ ତୁମେ ପାଇବ ହିଁ ପାଇବ। ହେଲା, ଆଉ ଏନର୍ଜି କେସ୍ରେ ତୁମେ କନଭର୍ଜନ ଦେବ ହିଁ ଦେବ। ହେଲା, ତୁମେ ଯେକୌଣସି ଏକ୍ଜାମ୍ ଦେଉଛ ଦିଅ, ତୁମେ ଜେଇ ଦିଅ, ନିଟ୍ ଦିଅ, ୟା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ତୁମକୁ ଏ କନଭର୍ଜନ ସହିତ ହିଁ ଯିବାକୁ ପଡ଼ିବ, ଆଉ ୱିଦାଉଟ୍ କନଭର୍ଜନରେ ତୁମେ ଯାଇପାରିବନି। ହେଲା, ତାପରେ ଯେଉଁଠି ତୁମେ ଏତିକି ନୋଟ୍ କଲ ସେଇଠି ଆଉ ଗୋଟେ ଜିନିଷ ଲେଖିଦିଅ। ହେଲା, କେଉଁଟା ଲେଖିଦେବ କହିଲ? ଯେଉଁଟା ମୁଁ କହିଥିଲି ଟେମ୍ପରେଚର କଥା, ସେଇ ଟେମ୍ପରେଚର କଥାଟା ଲେଖିଦିଅ। କ'ଣ ନା degree Fahrenheit is equal to 9/5 degree Celsius plus କ'ଣ 32, ଆଉ ଗୋଟେ ହେଉଛି କ'ଣ Kelvin is equal to 273 plus କ'ଣ ଡିଗ୍ରୀ ସେଲସିୟସ୍। ୟାକୁ ମୁଁ ଲେଖିପାରିବି କ'ଣ? ୟାକୁ ଆଉ ଗୋଟେ ଭର୍ସନରେ ବି ମୁଁ ଲେଖିପାରିବି କ'ଣ ନା degree Celsius is equal to Fahrenheit minus 32 whole into 5/9। ହେଲା, ଏତିକି ଜିନିଷ ତୁମେ ଗୋଟେ ଜାଗାରେ ନୋଟ୍ କରି ରଖ, ଆଉ ୟାକୁ ପ୍ରପର ରିଭିଜନ କରିବ ନେକ୍ସଟ କ୍ଲାସ୍ ପୂର୍ବରୁ। ହେଲା, next class mole concept start ହେବ, ତେଣୁ ମୋଲ୍ କନସେପ୍ଟର ବି ୟୁନିଟ୍ ବିଷୟରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ଟିକେ, ତାପରେ ପୁରା ପ୍ରପର ମୋଲ୍କୁ ମୋଲ୍ କାଲକୁଲେସନକୁ ଯିବା। ତେଣୁ ତା ପୂର୍ବରୁ ଏସବୁ ଜିନିଷ ଭଲସେ ତୁମେ ଆଟଲିଷ୍ଟ ରିଭିଜନ କରିଥିବା ଦରକାର। ୟା ପୂର୍ବରୁ ଯେଉଁ ତୁମକୁ କନଭର୍ଜନ କଲି, କନଭର୍ଜନ ତ କରିବ ହିଁ କରିବ। ହେଲା, ତ ତୁମକୁ ୟାର ଗୋଟେ କ୍ୱେଶ୍ଚେନ୍ ବ୍ୟାଙ୍କ ହଉ କିମ୍ବା କ୍ୱେଶ୍ଚେନ୍ କିଛି 10 କି 20 କ୍ୱେଶ୍ଚେନ୍ ଯାହା ବି ହଉ କନଭର୍ଜନର ତୁମକୁ ଆପ୍ରେ ମିଳିଯିବ। ହେଲା, ତାକୁ ଥରେ ଟ୍ରାଏ କରିବ, ତା ଆନ୍ସର୍ ବି ସେଇଠି ଥିବ। ତାପର କଥା ହେଉଛି କ'ଣ ନା ଏସବୁ ଜିନିଷକୁ ପ୍ରପରଲି ନୋଟ୍ କରିବ। ହେଲା, ହଉ ଠିକ୍ ଅଛି, ବର୍ତ୍ତମାନ ଯିବା, ତାପରେ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଓକେ, ବାଏ ବାଏ।